ଏବଂ ଗୁରୁଜୀ ଗୁରୁମା ମାନେ ମଧ୍ୟ ଆମକୁ ଚିହ୍ନି ପାରୁନଥିଲେ, ମାନେ ଅର୍ଥ ନୁହେଁ ଯେ ପୁରା ଚିହ୍ନି ପାରୁନଥିଲେ, ଡାଉଟରେ ଥିଲେ। ଅଧିକାଂଶ ସାଙ୍ଗସାଥି ଥିଲେ, ଯେତେବେଳେ ଦେଖିଲେ ଜୟନ୍ତୀ ଗୁରୁମା, ଏ ଜୟନ୍ତୀ ଗୁରୁମା କି, ଏ ଆରତୀ ଗୁରୁମା, ଆରତୀ ଗୁରୁମା କି, ମାନେ କିଛି ଗୁରୁମା ମାନେ ହେଲ୍ଥ ଟିକେ ଚେଞ୍ଜ ହେଇଯାଇଛି, କିଛି ଗୁରୁଜୀଙ୍କର ଆପିୟରାନ୍ସ ଟିକେ ଚେଞ୍ଜ ହେଇଯାଇଛି, ଷ୍ଟୁଡେଣ୍ଟ ମାନଙ୍କର ତ ଅଧିକାଂଶ ଚେଞ୍ଜ ହେଇଯାଇଛି। ତେଣୁ ଗୁରୁଜୀ ଗୁରୁମା ଆମକୁ ବହୁତ ଡାଉଟରେ ଦେଖୁଛନ୍ତି, କାହିଁକି ନା ଆମ ନିଶ ଧାଡ଼ି ଉଠି ଯାଇଛି, ସେଇଥିପାଇଁ ଏତେ ହଉଛି ସେ ଚିହ୍ନିବାରେ ଅସୁବିଧା ହବ। ବର୍ତ୍ତମାନ ଅଶୋକ ଗୁରୁଜୀ ଆସୁଛନ୍ତି। ଅଶୋକ ଗୁରୁଜୀଙ୍କର ଡାଇଲଗ ମଧ୍ୟ କେତେକ ମନେ ଅଛି ଯେ ଗୁରୁଜୀ କହୁଥିଲେ ତାଳ ପଡ଼ିଲା, ଆଉ ଗୋଟେ କହୁଥିଲେ ହାଇରେ କପାଳ ବାଲିଆ କଳ ତୋ ଘରେ ନାହିଁ ମୁଢି ଚାଉଳ। ଜୟନ୍ତୀ ଗୁରୁମା ସାହିତ୍ୟ ଯଦି ସରଳାର୍ଥ ଲେଖିନଥିବ, ସାହିତ୍ୟ ପ୍ରଶ୍ନୋତ୍ତର କରି ଆଣିନଥିବ, ତାହେଲେ ମାଡ଼ରୁ ଆଉ କେହି ରକ୍ଷା କରିପାରିବେନି। ଆଉ ବିଭିନ୍ନ ଗୁରୁଜୀ ଗୁରୁମାଙ୍କର ମାଡ଼ ଏବଂ ଭଲ ପାଇବା। ପ୍ରଧାନ ଗୁରୁଜୀଙ୍କୁ ଆଜି ମଧ୍ୟ ଦେଖିଲେ ସମସ୍ତେ ଟିକେ ସାଇଡ ହେଇକି ଟିକେ ରହିଥାନ୍ତି, କାହିଁକି ନା ପଛରେ ପିଲାମାନେ କଥା ହଉଥିଲେ ଯେ ଗୁରୁଜୀ ବସିଛନ୍ତି, ଗୁରୁଜୀକୁ ଦେଖିଲାକୁ ଆଜି ବି ଡର ଲାଗୁଛି, କାହିଁକି ନା ସେତିକି ଶୃଙ୍ଖଳିତ, ସେତିକି ଡିସିପ୍ଲିନ ଆମକୁ ମେଣ୍ଟେନ କରାଯାଇଥିଲା ଯେ ଆମେ କିଛି ଗୁରୁଜୀ ଗୁରୁମାଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କ ସହିତ ମିଶି ଯାଉଥିଲେ ଏବଂ କିଛି ଗୁରୁଜୀ ଗୁରୁମାଙ୍କୁ ଡରରେ ଆମେ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରୁଥିଲେ। କାହିଁକିନା ଯେକୌଣସି ଆପଣ ଦେଖନ୍ତୁ, ଯେକୌଣସି ଅନୁଷ୍ଠାନ କିମ୍ବା ପରିବାର, କିଛି ପରିବାରରେ ମଧ୍ୟ କିଛି ଅଭିଭାବକ ଯେଉଁମାନେ କି ବହୁତ ମିକ୍ସିଂ ଥାନ୍ତି, ତାଙ୍କ ସହିତ ମିଶିଯାଆନ୍ତି, ଏବଂ କିଛି ଥାନ୍ତି ରାଗି ଥାନ୍ତି ଟିକେ, ତାଙ୍କ ସହିତ ଟିକେ ଦୂରତା ବଜାୟ ରଖନ୍ତି। ଆଉ ଯେ ପରିବାରରେ ଯଦି କୌଣସି ପିଲା କାହାରିକୁ ଡରନ୍ତି ନାହିଁ, ତାହେଲେ ଜାଣିପାରିବେ ସେ ପରିବାରରେ ଶୃଙ୍ଖଳା ନାହିଁ। ଯଦି ପରିବାରରେ ଜଣେ ବି ଯେ ବାପାଙ୍କୁ ଡରୁଥିବେ କିମ୍ବା କାକାଙ୍କୁ ଡରୁଥିବେ, ଯଦି କାହାକୁ ଡରୁଥିବେ ତାହେଲେ ସେ ପିଲା ଶୃଙ୍ଖଳିତ ଥିବେ। ଯଦି ସେ ପରିବାରରେ କାହାକୁ ଡରନ୍ତି ନାହିଁ, ତାହେଲେ ସେ ପରିବାରରେ ଶୃଙ୍ଖଳା ହିଁ ନାହିଁ। ଏଇଟା ଆପଣ ଭଲସେ ଲକ୍ଷ୍ୟ କରିବେ। ଏବଂ ମୁଁ କଣ କହିବି, ମୋର ବା କେତେ ଜ୍ଞାନ, ମୋ ସାମ୍ନାରେ ମଞ୍ଚରେ ଏବଂ ମଞ୍ଚ ତଳେ ମୋର ପୂଜ୍ୟ ଗୁରୁଜୀ ଗୁରୁମା ମାନେ ଅଛନ୍ତି, ତାଙ୍କ ତୁଳନାରେ ତାଙ୍କର ଜ୍ଞାନର ବାଲୁକା ରାଶିର ମୁଁ ଏକ କ୍ଷୁଦ୍ର କଣା ସଦୃଶ। ତେଣୁ ଚେଷ୍ଟା କରୁଛି, ମୋର ତ ଜ୍ଞାନ ନାହିଁ, ମୁଁ ସେଥିରୁ ଯେଉଁ ସ୍ମୃତି ଅଛି ସେଇଟାରୁ କିଛି କିଛି ଆଲୋକପାତ କରିବାକୁ ଯାଉଛି। ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛି, ଗୁରୁଜୀ ଗୁରୁମା ମାନେ ମଧ୍ୟ ଯେଉଁ ଶୃଙ୍ଖଳାରେ ଆମକୁ ଶିକ୍ଷାଦାନ କରିଥିଲେ, ଆମେ ତାଙ୍କର ସେଇ ଶିକ୍ଷାକୁ ମହତ୍ଵ ଦେଇ ଆମେ ମଧ୍ୟ ଶୃଙ୍ଖଳିତ ରହିବା, ସବୁ କାର୍ଯ୍ୟକ୍ରମକୁ ଶୃଙ୍ଖଳାରେ ପରିଚାଳନା କରିବା। ଏବଂ ଶେଷରେ ଏତିକି କଥା କହିବାକୁ ଚାହୁଁଛି ଯେ ବିଭିନ୍ନ ବିଦ୍ୟାଳୟରେ ମୁଁ ବି ଜଣେ ଶିକ୍ଷକ ଅଛି କଳାହାଣ୍ଡିରେ, ସୁଦୂର କଳାହାଣ୍ଡିରେ। ଅଧିକାଂଶ ଛାତ୍ରଛାତ୍ରୀ କିମ୍ବା ଅଭିଭାବକ କମ୍ପ୍ଲେନ ଥାଏ, ଏଇଟା ଗୋଟେ ଲାଷ୍ଟ କଥା କହି ବକ୍ତବ୍ୟ ସାରିବି, ଯେ କମ୍ପ୍ଲେନ ଥାଏ କଣ ନା ସାର୍ ମାନେ ପାଠ ପଢଉନାହାନ୍ତି। କିନ୍ତୁ ମୁଁ ସରକାରୀ ସ୍କୁଲରେ ରହିବା ପୂର୍ବରୁ ବେସରକାରୀ ସ୍କୁଲରେ ବି ଥିଲି। ବିଭିନ୍ନ ତିନୋଟି କ୍ଷେତ୍ରରେ ମୁଖ୍ୟ ମୁଖ୍ୟ ତିନି ଜଣ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି, ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଯଦି ଶିକ୍ଷକ, ମୁଁ ଜଣେ ଶିକ୍ଷକ, ମୁଁ ବହୁତ ଚେଷ୍ଟା କରେ ପିଲାମାନଙ୍କୁ ତାଙ୍କର କେମିତି ଉନ୍ନତି ହେଇପାରିବ। ମୁଁ ସୁଦୂର କଳାହାଣ୍ଡିରେ ମଧ୍ୟ ଯଦି ଶିକ୍ଷାର କିଛି ସେମାନେ ଜାଣିନଥିଲେ, ସେଇଠୁ ମଧ୍ୟ ମୁଁ ବହୁତ ପିଲାଙ୍କୁ ଅଗ୍ରଗତି କରେଇ ସେମାନେ ବୃତ୍ତି ପାଇଛନ୍ତି, ଆଦର୍ଶ ବିଦ୍ୟାଳୟ ମଧ୍ୟ ପାଇଛନ୍ତି। ସେମାନେ ପିଲାମାନେ ଗାର୍ଡିଆନ ଯେତେବେଳେ ଆସନ୍ତି କୁହନ୍ତି ଯେ ଅଭୟ ସାର୍ ତାଙ୍କୁ ପଢ଼ଉଥିଲେ, ସେ ବହୁତ ଆପ୍ରାଣ ଉଦ୍ୟମ କରିଛନ୍ତି, ସେତେବେଳେ ମୋତେ ବହୁତ ଖୁସି ଲାଗେ। କିନ୍ତୁ କେତେ ଜଣ ଗାର୍ଡିଆନ କୁହନ୍ତି, ସାର୍ ତ ପଢ଼ାନ୍ତିନି। ମୁଁ କହିଲି, ଆପଣ ସେମିତି କୁହନ୍ତୁନି, ସାର୍ ପଢ଼ାନ୍ତିନି ନୁହନ୍ତି, ଆପଣ କୌଣସି ପାର୍ଟିକୁଲାର ସାର୍ଙ୍କ ନାଁ ନିଅନ୍ତୁ। ସାର୍ଙ୍କ ଅର୍ଥ ନୁହେଁ ସବୁ ସାର୍ ଖାଲି କହିଦେଲେ ସବୁ ସାର୍ଙ୍କୁ ବୁଝେଇବ। ସେଇଟା ମୋତେ ବହୁତ ଖରାପ ଲାଗେ ଯଦି କହିଦେଲେ ସାର୍ ପଢ଼ଉନାହାନ୍ତି। ଆପଣ କୁହନ୍ତୁ, ପାର୍ଟିକୁଲାର ସାର୍ଙ୍କ ନାଁ କୁହନ୍ତୁ। ତେଣୁ ସାର୍ଙ୍କର ଆପ୍ରାଣ ଉଦ୍ୟମ ରହିବା ଦରକାର ପାଠ ପଢ଼ାଇବାରେ। ପିଲା ମଧ୍ୟ ନିଜସ୍ୱ ଉଦ୍ୟମ, ନିଜସ୍ୱ ଇଚ୍ଛା ଶକ୍ତି ରହିବା ଦରକାର ପଢ଼ିବା ପାଇଁ। ମୁଁ 10 ଜଣ ପିଲାଙ୍କୁ ପଢ଼ାଇ, 2 ଜଣ ପିଲା, 3 ଜଣ ପିଲା ଭଲରେ ଗ୍ରହଣ କରନ୍ତି, ସେମାନେ ହିଁ ଭଲ ମାର୍କ ରଖନ୍ତି ଏବଂ ନାମ କରନ୍ତି। କିନ୍ତୁ କଳାହାଣ୍ଡିରେ ଆପଣ ଜାଣିଥିବେ, ସେଥିରେ ଖାଇବାଟା ଏତେ ଇଏ ନାହିଁ, ସଫିସିଏଣ୍ଟ ନାହିଁ। ତେଣୁ ତାଙ୍କର ମାନସିକ ବି ବେଶୀ ଡେଭଲପମେଣ୍ଟ ହୁଏ ନାହିଁ। ତେଣୁ ପିଲାର ମଧ୍ୟ ଇଚ୍ଛା ଶକ୍ତି ଥିବା ଦରକାର ଏବଂ ଅଭିଭାବକମାନେ ମଧ୍ୟ ଆପୋଷ ଆଲୋଚନା ମାଧ୍ୟମରେ ଦେଖିବା ଦରକାର ଯେ ପିଲାର ଭୁଲ ରହୁଛି କି ଶିକ୍ଷକର ଭୁଲ ରହୁଛି। ପିଲା ଆଜି କ'ଣ ପାଠ ପଢା ଦିଆଯାଇଛି, ଆମେ ତାକୁ ପ୍ରଶ୍ନୋତ୍ତର ଦଉଛେ, ସେ କରିକି ଆଣୁନାହିଁ, ଆମେ ପିଟି ପାରିବା ନାହିଁ। ସରକାର ଆମ ହାତ ବାନ୍ଧି ଦେଇଛନ୍ତି, ଆମେ ପିଟି ପାରିବା ନାହିଁ। ତେଣୁ ତିନି ଜଣଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ଯିଏକି ଶିକ୍ଷାର୍ଥୀ ଏବଂ ଶିକ୍ଷକ ଏବଂ ଅଭିଭାବକ, ତିନି ଜଣଙ୍କ ମିଳିତ ପ୍ରଚେଷ୍ଟାରେ ସମସ୍ତ ଶିକ୍ଷାର୍ଥୀ ସଫଳ ଶିକ୍ଷାଦାନ ଗ୍ରହଣ କରିପାରିବେ ଏବଂ ଶିକ୍ଷଣର ସଫଳ ରୂପାୟନ ହୋଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏତିକି କହି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।
ଧନ୍ୟବାଦ ଅଭୟ, ଯେ ସ୍ମୃତି ବାଢ଼ୁଥିଲା ବିଗତ ଦିନର। ଏବେ ମୋ ମଞ୍ଚକୁ ଆହ୍ୱାନ କରିବି ଆମର ପ୍ରତିଷ୍ଠାତା ସମ୍ପାଦକ, ଯିଏ ଆମ ସହିତ ମିଶି ଘର ଘର ବୁଲୁଥିଲେ ପୋଇ ତଳେ ଘରଟିଏ କରିବା ପାଇଁ। ଜଣେ ଜଣେ ଅଭିଭାବକ ଆମକୁ ସେ ଦୁଃଖଜନକ କଥା କହୁଛି, ଜଣେ ଅଭିଭାବକଙ୍କ ସ୍ୱାମୀ ସ୍ତ୍ରୀ ଉଚ୍ଚ ପଦପଦବୀରେ ଆସୀନ, ତାଙ୍କ ଦୁଇ ଜଣ ପିଲା ଆମ ପାଖରେ ପାଠ ପଢୁଥିଲେ। ଯେତେବେଳେ ଆମେ ତାଙ୍କ ପାଖକୁ ଘରଟିଏ କରିବି ବୋଲି ଗଲୁ, ସେଠି ସେ ମାତ୍ର ଆମକୁ 10 ଟଙ୍କା ଦେଇଥିଲେ। ଆମ ସମ୍ପାଦକ କହିଲେ, ଗୁରୁଜୀ, କ'ଣ କରିବା? ମୁନି ନେଇଯିବା ତାଙ୍କ ଦାନ। କହିଲେ, 10 ଟଙ୍କା ଆମେ ତାଙ୍କ ଠାରୁ ନେବାନି। ସେ ଆମକୁ ଠିକ ଭାବରେ ବୋଧେ ବୁଝିପାରିଲେନି ଏବଂ 10 ଟଙ୍କା ଫେରେଇ ଦେଲେ ଏବଂ କହିଲେ, ଆପଣ ରଖିଥାନ୍ତୁ, ଆପଣ ଗୋଟିଏ ଦିନର ହାଟ ହବ। ଏବଂ ସେ 10 ଟଙ୍କା ସ୍ୱାମୀ ସ୍ତ୍ରୀ ଗ୍ରହଣ କରିନେଲେ। ସେ ଆଉ କେହି ନୁହନ୍ତି, ପ୍ରତାପ ଚନ୍ଦ୍ର ଧଳଙ୍କୁ ଡାକିବି ମଞ୍ଚକୁ ଏବଂ ସେ ତାଙ୍କର ସ୍ମୃତି ବାଢ଼ିବେ। ପ୍ରତିଷ୍ଠାତା ସମ୍ପାଦକ ପ୍ରତାପ ଭାଇ।
ସାମାନ୍ୟ ଆଜି ଉପସ୍ଥିତ ମଞ୍ଚାସୀନ ପୂଜ୍ୟ ସୁଦର୍ଶନ ସାର୍ ଏବଂ ମୋର ଅତିଥି ଭାଗୀରଥି ସାର୍, ଆଉ ଆମର ବର୍ତ୍ତମାନ ଅନୁଷ୍ଠାନର ମୁଖ୍ୟ ତାଙ୍କର ଭେଣେଇ ମହାଶୟ ବସିଛନ୍ତି, ସେ ଆମର ମଧ୍ୟ ଭେଣେଇ। ପିଲାଦିନୁ ଆମେ ତାଙ୍କ ସହିତ ମିଶିଛୁ। ଏ ଅନୁଷ୍ଠାନର ଯେଉଁ ପୂର୍ବରୁ ଗୁରୁଜୀ ଗୁରୁମା ଥିଲେ ଏବଂ ବର୍ତ୍ତମାନର ମୁଁ ପ୍ରାୟତଃ ସମସ୍ତଙ୍କୁ ଜାଣିନାହିଁ, ଯେଉଁମାନେ ପୁରୁଣା ଥିଲେ ସମସ୍ତଙ୍କୁ ପ୍ରାୟ ଜାଣିଥିଲି, ସମସ୍ତଙ୍କୁ ମିଶିଛି, ଜାଣିଛି। ଏବଂ ମୋ ସମ୍ମୁଖରେ ବସିଥିବା ଅନୁଷ୍ଠାନର ପୁରାତନ ଏବଂ ନୂତନ ଛାତ୍ରଛାତ୍ରୀ, ଆଜି ଏ ଅନୁଷ୍ଠାନ ବିଗତ 28 ବର୍ଷ ପୂର୍ବରୁ ଗଢ଼ି ଉଠିଥିଲା। ଅନୁଷ୍ଠାନ ଆରମ୍ଭ କରିବା ପୂର୍ବରୁ ସରୋଜ ଭାଇ, ଏ ଅନୁଷ୍ଠାନର ପ୍ରଧାନ ଗୁରୁଜୀ ଥିବା ଅନନ୍ତ ଭାଇ ଏବଂ ବର୍ତ୍ତମାନ ଯିଏ ଆମର ଅଜିତ ଭାଇ, ଯିଏକି ତାଙ୍କର ମାନେ ଶିକ୍ଷା ଜୀବନ ଏଠି ଆରମ୍ଭ କରିନାହାନ୍ତି। ଆମ ଅନୁଷ୍ଠାନର ଆରମ୍ଭ ବେଳେ ସେ ଆମକୁ ବହୁତ ଉପଦେଶ ଦେଇଥିଲେ ଯେ ଗୋଟେ ଅନୁଷ୍ଠାନ ଆରମ୍ଭ କରୁଛ, ଠିକ୍ ଅଛି, କର। ଆମେ ପ୍ରଥମେ ଚିନ୍ତା କରିଥିଲୁ ଯେ ଅନୁଷ୍ଠାନଟା କରିବୁ, କେମିତି କରିବୁ, କେଉଁଠି କରିବୁ। ଆମ ପାଖରେ କିଛି ହିଁ ନଥିଲା, ଘର ଟିକେ କରିବା ପାଇଁ ଅର୍ଥ ନଥିଲା। ଆମେ ଗୋଟେ କ୍ଲବ ଘର ଥିଲା, ଆମ ତାରିଣୀ ପାଖରୁ ଆସିବା ପାଇଁ କିଛି ଦୂର ଗଲା ପରେ ଟିକେ ଛୋଟିଆ ଘରଟେ ଥିଲା। ତ ଚିନ୍ତା କଲୁ ସେଇଠି ଆରମ୍ଭ କରିବୁ। ସେଇଠି ଆରମ୍ଭ କରିବା ପାଇଁ ହେଲେ ତ ସବୁ ପିଲା ବସିପାରିବେ ନାହିଁ। ଯେଉଁ ଗାର୍ଡ଼ିଆନ୍ ଆମ ପାଖରେ ପିଲାଟି ଛାଡ଼ିବ, ସେ କ'ଣ ଦେଖିକି ଛାଡ଼ିବ? ତ ଆମେ ଯାଇକରି ଗାଁକୁ ଗଲୁ ନାଇଁ, ରାତିରେ ଯାଇକରି ଗଛ, ରାସ୍ତା କଡ଼ରେ ଯେଉଁ ଗଛ ଥିଲା ତାକୁ ମଧ୍ୟ କାଟି ଆଣିକି ଖୁଣ୍ଟ କରିଥିଲୁ। ଆମ ପାଖରେ ସେମିତି ପିଲା ବି ନାହାନ୍ତି ଟିକେ ଗଛରେ ଧରିକି ଆସିପାରିବ। ଏବଂ ଦିନରେ ଗଲେ ଡର ଥିଲା, ଲୋକ କମ୍ପ୍ଲେନ୍ କରିବେ, ପୋଲିସ ବାଲା ଆସିବ ଧରିବ। ସେତେବେଳେ ସେ ଯୋଜନା ଆମ ନଥିଲା। ତ ରାତିରେ ଯାଇକି କାଦୁଅରେ ଯାଇକିରି ଆମେ ପଶି ଗଛଟେ କାଟିକି ଆଣିଥିଲୁ। ଏବଂ ଖାଲି ଗଛଟା କାଟିକି ଆଣିଲେ ତ ହେବ ନାହିଁ, ଯେ ଗାଁକୁ ଗଲୁ ପଇସା ମାଗିବା ପାଇଁ ଯେ କେହି ଯଦି କେହି ସାହାଯ୍ୟ କିଛି କରିପାରେ, ହୁଏତ ସେଠି ଆମ କାମରେ ଲାଗିବ। ତ ଲୋକମାନେ ଯେତିକି ବୁଝିଥାନ୍ତୁ, ତ ପ୍ରାୟତଃ ଅଧିକାଂଶ ଲୋକ ଆମକୁ ଫେରେଇଲେ, ଏ ତମେ କ'ଣ ପଇସା ମାଗୁଛ, ନେଇକି କ'ଣ କରିବ କ'ଣ ନାହିଁ। ମୁଁ କହିଲି ଯାହାହେଲେ ବି ଆମେ ତ ଗୋଟେ ଅନୁଷ୍ଠାନଟା ଆରମ୍ଭ କରିବୁ, ଏ ଅଞ୍ଚଳରେ ସେ ଅନୁଷ୍ଠାନ ନାହିଁ, ତ ଆପଣମାନେ ଯେତିକି ସାହାଯ୍ୟ କରିବେ କରନ୍ତୁ, ଯାହାକି ଆମେ ଗୋଟେ ଅନୁଷ୍ଠାନ କରିବୁ। ତ ଲୋକ ଜଣେ ଅନନ୍ତ ଭାଇ କହୁଥିଲେ ଯେ 10 ଟଙ୍କା ଦେଇଥିଲେ। ନା, 10 ଟଙ୍କା ସେ ଦେଇନଥିଲେ, ସେ 5 ଟଙ୍କା ଦେଇଥିଲେ। ଏବଂ ସେ ଚାକିରି ମଧ୍ୟ କରିଛନ୍ତି, ସ୍ୱାମୀ ସ୍ତ୍ରୀ ସେମାନେ ଚାକିରି କରିଥିଲେ। ମୁଁ ତାଙ୍କ ନାଁ ନେବାକୁ ଚାହୁଁନାହିଁ, କିନ୍ତୁ ସ୍ୱାମୀ ଚାକିରି କରିଛନ୍ତି, ସ୍ତ୍ରୀ ଚାକିରି କରିଛନ୍ତି। ତ ସେମାନେ ମୋତେ 5 ଟଙ୍କା ଦେଇଥିଲେ। ମୁଁ କହିଲି ଆମେ 5 ଟଙ୍କା ନେବା ପାଇଁ ଆସିନାହୁଁ, ଆପଣ ଦିଅନ୍ତୁ, କିନ୍ତୁ ଗୋଟେ ଆମେ ଆସିଛୁ ନା ଆଉ ଦେଇପାରିବେନି। ମୁଁ ଠିକ୍ ଅଛି, ଯଦି ଦେଇପାରିବେ ନାହିଁ କଥାଟା କହିବେ, ତ ଏଇ 5 ଟଙ୍କାଟା ଆପଣ ରଖନ୍ତୁ, ଆପଣ ହୁଏତ ଅଭାବରେ ଥିବେ, ତ ସେ 5 ଟଙ୍କାରେ ଆପଣଙ୍କର ଗୋଟେ ଦିନ ହାଟ ହେଇପାରିବ, ଆଉ କାହିଁକି ଦେଇକିରି ଆମେ କାହିଁକି ଦୁଃଖ ନେବେ? ତ ସେ ପଇସା ମଧ୍ୟ ଏ କଥା କହିବା ବେଳକୁ ସେ ଧରିନେଲେ, ହଁ ଠିକ୍ ଅଛି, ଆଉ ଆମେ ଅଧିକ ଦେଇପାରିବୁନି। ତ ଲୋକଙ୍କର ମନରେ ଏଇଭଳିଆ ଥିଲା ଯେ ଗୋଟେ ଅନୁଷ୍ଠାନ କରିବେ ତ ସେଇମାନେ କରନ୍ତୁ, ଆମେ ଦେବୁନି ସାହାଯ୍ୟ। ସେ ଯାହା ହଉ, ଏବଂ ଆମ ପାଖରେ ଯେଉଁ ଗୁରୁଜୀ ଗୁରୁମାନେ ସେତେବେଳେ ଥିଲେ, ସେମାନେ ମଧ୍ୟ ଆମ ସହିତ ଯାଇଛନ୍ତି ପ୍ରତ୍ୟେକ ଗାଁକୁ ପିଲା ସଂଗ୍ରହ କରିବା ପାଇଁ। ଯେ ସେତେବେଳେ ତ ଲୋକ ଜାଣିନଥିଲେ ଗୋଟେ ଅନୁଷ୍ଠାନ ଏଠି ହେଉଛି, ଯେ ପିଲାକୁ କାହା ଭରସାରେ ପଠେଇବା। ତେଣୁ ଆମେ ଗୁରୁଜୀ ଗୁରୁମା ଏବଂ ଆମେ ଯାଇଥିଲୁ, ଯାଇକି ପିଲାଙ୍କୁ ସଂଗ୍ରହ କରିଛୁ। ପ୍ରଥମେ ସେ ଗୋପାଳ ପ୍ରଧାନଙ୍କ ଘରେ ପିଣ୍ଡାରେ କଲୁ, ତାପରେ ସରୋଜ ଭାଇଙ୍କ ଘରେ ସେ ଗୋଟେ ସାଇଡ଼ରେ ଘର ଦଲମା କାଟି ଦେଇକି ସ୍କୁଲ ବସିବାକୁ ଆରମ୍ଭ କରିଥିଲୁ। ଯାହା ହଉ, ପର୍ଯ୍ୟାୟକ୍ରମେ କିଛି ଉନ୍ନତି ଘଟିଛି, ଆଜି ଏଇଭଳି ଅନୁଷ୍ଠାନଟେ ଛିଡ଼ା ହେଇଛି। ତ ମୁଁ ପ୍ରାୟ 2007 ମସିହା ପର୍ଯ୍ୟନ୍ତ ଅନୁଷ୍ଠାନରେ ଥିଲି। ତ ବୁଝୁ ମୋର ଗୋଟେ ଡଗରାରେ ଗୋଟେ ଅନୁଷ୍ଠାନ ତିଆରି ହେଲା, ତ ମୁଁ ସେଇଠି ଗୋଟେ ଅନୁଷ୍ଠାନ କରିଛି। ଗୋଟେ ନୁହେଁ, ଚାରୋଟି ଅନୁଷ୍ଠାନ ହେଇଛି ଏବଂ ଭିନ୍ନକ୍ଷମ ଅନୁଷ୍ଠାନ। ଯେଉଁମାନେ ଡଗରା ଫଳରେ ଯାଉଥିବେ ଦେଖିପାରିବେ, ଚମୁକ ଯିବା ରାସ୍ତାରେ ଗୋଟେ ଅନୁଷ୍ଠାନ ଛିଡ଼ା ହେଇଛି ଏବଂ ଡଗରା ସମୁଦ୍ର କୂଳ ଯିବାକୁ ଗୋଟେ ଅନୁଷ୍ଠାନଟେ ଅଛି। ଚାରୋଟି କାଟାଗୋରୀ ଅନୁଷ୍ଠାନ ହେଇଛି ଏବଂ ଏବେ ବହୁତ ଭଲ ଭାବରେ ଚାଲିଛି। ସରକାର ଅନୁଦାନ ପ୍ରାପ୍ତ ମଧ୍ୟ ଦୁଇଟା ସ୍କୁଲ ହେଇଛି। ତ ମୁଁ ସବୁବେଳେ ସେଇଠି ସମୟ ଦେବା ଦ୍ୱାରା ମୁଁ ଏଠି ସମୟ ଦେଇପାରି ନାହିଁ। ତ କେତେବେଳେ କ'ଣ ଆସିଲେ ମୁଁ ସ୍କୁଲକୁ ଆସେ, ସରୋଜ ଭାଇ ସାଙ୍ଗେ ଦେଖା ହୁଏ, କଥା ହଉ। ଅନୁଷ୍ଠାନ କଥା ମୁଁ କିଛି ବୁଝିପାରି ନାହିଁ। ତ ଏ ଅନୁଷ୍ଠାନରୁ ବହୁତ ପିଲା ପାସ୍ କରି ଗଲା ପରେ ଭଲ ଜାଗାରେ ସ୍ଥଗିତ ହେଇଛନ୍ତି। ତ ବର୍ତ୍ତମାନ ମଧ୍ୟ ବହୁତ ଭଲ ପିଲା ଏଠି ଅଛନ୍ତି, ପଢ଼ୁଛନ୍ତି, ପ୍ରତ୍ୟେକ ବର୍ଷ ପ୍ରାୟ ସ୍କଲାରସିପ୍ ପାଉଛନ୍ତି। ଏଇଟା ଆମର ଗୁରୁଜୀ ଗୁରୁମାନଙ୍କ ଉଦ୍ୟମ ଦ୍ୱାରା ହେଇଛି। ମୁଁ ଏତିକି କହିବି, ଆମର ଅନୁଷ୍ଠାନ ଯେଉଁ ଗୁରୁଜୀ ଗୁରୁମାନେ ଅଛନ୍ତି, ସେ ପିଲାଙ୍କର ଯତ୍ନ ଭଲ ଭାବରେ ନିଅନ୍ତୁ। ଗାର୍ଡ଼ିଆନମାନଙ୍କର ମଧ୍ୟ କିଛି ଭୂମିକା ରହିଛି। ଗାର୍ଡ଼ିଆନ ମାନେ ଭାବନ୍ତି ଯେ ଆମେ ଗୋଟେ ଭଲ ଅନୁଷ୍ଠାନ ଛାଡ଼ି ଦେଇଛୁ, ତାଙ୍କ ଦାୟିତ୍ୱ, ସେମାନେ ପିଲାକୁ ପଢ଼େଇବେ, ଭଲ କରି ଛାଡ଼ିବେ। କିନ୍ତୁ ଗାର୍ଡ଼ିଆନମାନଙ୍କ ଭୂମିକା ଠିକ୍ ଭାବରେ ନିଭେଇବା ଦରକାର। ପିଲା କେମିତି ପଢ଼ୁଛି, କ'ଣ କରୁଛି, ଠିକ୍ ଭାବରେ ପଢ଼ିଲା କି ନାହିଁ, ଆମ ଅନୁଷ୍ଠାନକୁ ଆସିବା, ଗୁରୁଜୀ ଗୁରୁମାନଙ୍କ ସହିତ ଦେଖା କରିବା, ପିଲା ବାବଦରେ ପଚାରିବା, ସେତିକି କରିବା ଉଚିତ। ମୁଁ ଆଉ ବିଶେଷ ସମୟ ନେବିନି।
ଧନ୍ୟବାଦ ପ୍ରତାପ ଭାଇ।
ସେ ବୋଧେ ଆଉ ଟିକେ ଛାଡ଼ିଦେଲେ, ଆମେ ଭୁଲିଗଲୁଣି। ଯେଉଁ ଜିନିଷରେ ଗଛ କାଟିକି ଆଣିଲୁ, ସେତେବେଳେ ଆମେ କେହି ଖାଇନଥାଉ। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପାଉଁରୁଟି କେବଳ ମିଳିଥିଲା। ଦିନ ତମାମ ଆମେ କିଛି ଖାଇନଥିଲୁ। ଏବେ ମଞ୍ଚକୁ ଆହ୍ୱାନ କରିବି ଏଠି ଥିବା ଗୁରୁମା, ଏବେ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଦକ୍ଷିଣ ସରିଷା ଭାରତୀ ସେଠୀ, ସେ ମଞ୍ଚରେ ତାଙ୍କର ସ୍ମୃତି ରଖିବେ। ଏଠି ଥିବା ଗୁରୁଜୀ ଗୁରୁମା ପିଲା କେହି ଡରିବାର ନାହିଁ, ତେଣୁ କେହି ଡରିବେ ନାହିଁ। ମୁଁ ଯାହାକୁ ଡାକିବି ସେମାନେ ନିଶ୍ଚିତ କହିପାରିବେ, ଭରସା ମୋର ଅଛି। ଆମେ ଆଉ ବେଶୀ ସମୟ ନେବାନି, ଆଉ 20 ମିନିଟ୍ ଭିତରେ ଆମେ ସାରିବା ମଞ୍ଚକୁ, ଅତିଥିମାନଙ୍କୁ ଆମେ ଦେବା ନାହିଁ।
ଜୟ ଜଗନ୍ନାଥ। ମଞ୍ଚରେ ଉପସ୍ଥିତ ଥିବା ସବୁ ଗୁରୁଜନମାନଙ୍କୁ ମୋର ମୁଣ୍ଡ ନୂଆ ପ୍ରଣାମ, ପ୍ରଧାନ ଗୁରୁଜୀ ମୁଣ୍ଡ ନୂଆ ପ୍ରଣାମ ଏବଂ ତଳେ ବସିଥିବା ମୋର ଗୁରୁଜନମାନଙ୍କୁ ମୋର ମୁଣ୍ଡ ନୂଆ ପ୍ରଣାମ ଏବଂ ଗୁରୁଜୀ ଗୁରୁମା ତଥା ମୋର ପୁଅ ଝିଅମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ବହୁତ ଖୁସି ଲାଗୁଛି ଆଜି ଗୁରୁଜୀଙ୍କର ଏଇ ଯେଉଁ ନୂଆ ପ୍ରୟାସ, ଯାହାଫଳରେ କି ବହୁ ମାନେ ପୁରାତନ ଗୁରୁଜୀ ଗୁରୁମା, ପୁରାତନ ଛାତ୍ରଛାତ୍ରୀ ଆଜି ଆମେ ଏକାଠି ହେଇଛୁ, ବହୁତ ଖୁସି ଲାଗିଲା। ମୁଁ ଯେତେବେଳେ ପ୍ରଥମେ ଗେଟ୍ ପାଖରେ ପଶିଲି ଭିତରକୁ, ଅଭୟ ମୋତେ ଜୁହାର ହେଲା, ମୁଁ ଜାଣିପାରିଲିନି, କିନ୍ତୁ ତଥାପି ଗୋଟେ ମାନେ ମା ପୁଅର ଯେମିତି ଗୋଟେ ଲଭ୍ ଏଫେକ୍ସନ୍ ଥାଏ, ମୋତେ ଡିଟୋ ପୁରା ସେମିତି ଫିଲ୍ ହେଲା, ଯେମିତି ମୋ ପୁଅଟା ମୋତେ ଜୁହାର ହେଇଗଲା ଆଉ ତାକୁ ମୁଁ କୋଳେଇ ନେଲି। ସେଇଟା ଅଟୋମେଟିକ୍ ମାନେ ଗୋଟେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆସେ ହୃଦୟରୁ, ସେଇଟା କେହି କହିଲେ ବା କୋଉଠି ଲେଖିଲେ ସେଟା ଆସେନି। ମତେ ଏମିତି ଫିଲ୍ ହେଲା ଯେମିତି ମୋ ପୁଅଟା ଯେ ମତେ ଜୁହାର କରିଦେଲେ କି, ଆଉ ମୁଁ ନାଁଟା ପାଇଲିନି। ଆସିକି ହେମଲତା ଗୁରୁମାଙ୍କୁ ପଚାରିଲି, ସେ ପିଲାର ନାଁ କଣ? ସେ କହିଲେ ଦୂରରେ ଥିଲା ଅଭୟ, ସେ ଜାଣିପାରିଲେନି। ଗୁରୁମା କହିଲେ ମୁଁ ଜାଣିପାରୁନି ତା ନାଁ କଣ। କିନ୍ତୁ ଯେତେବେଳେ ସେ ଷ୍ଟେଜକୁ ଆସିଲା, ଗୁରୁମା କହିଲେ ସେ ହେଉଛି ଅଭୟ। ତେଣୁ ଏଇଟା ହେଉଛି ଗୋଟେ ଗୁରୁ ଆଉ ଛାତ୍ରର ଯୋଉ ଲଭ୍ ଏଫେକ୍ସନ କଥା କହୁଛେ ଆମେ, ଭଲ ପାଇବା କଥା, ସେଇଟା ନିଜେ ଆମେ ଆଜି ପ୍ରତି ଗୁରୁଜୀ ଗୁରୁମା ଉପଲବ୍ଧି କରିପାରୁଛନ୍ତି। ଯେମିତି କାର୍ତ୍ତିକ ଗୁରୁଜୀ କହିଲେ ଯେ ଏଠି ପଇସାର ମୂଲ୍ୟ କେହି ଦେଖେ ନାହିଁ। ଯେତେ କମ ମୂଲ୍ୟ ଗୋଟେ ଗୁରୁ ପାଇଲେ ବି ଯେତେବେଳେ ସେ ଗୋଟେ କ୍ଲାସ ରୁମ୍ ସିଚୁଏସନକୁ ପଶିଯାଏ, ସେତେବେଳେ ତା ଭିତରେ ଗୋଟେ ଅଲଗା ପ୍ରକାର ଅନୁଭୂତି ଆସେ। ସେଠି ଆଉ ତା ଭିତରେ ବାଛ ବିଚାର, ପୁଅ ଝିଅ କି ପଇସା ସମ୍ମାନ, ସେଠି ତା ମନକୁ କିଛି ବି ଆସେନି। କେବଳ ଛାତ୍ର ଆଉ ମାନେ ଜଣେ ଗୁରୁର ସମ୍ପର୍କ ନେଇକି ସେ ବିଦ୍ୟାଳୟ ଭିତରକୁ ପଶେ। ତେଣୁ ଏସବୁ ଯୋଉ ମୁଁ ଆଜି ଗୁରୁ ମାନେ ସବୁଠୁ ହୃଦୟରୁ ଧନ୍ୟବାଦ ପ୍ରଧାନ ଗୁରୁଜୀକୁ। ତାଙ୍କର ପ୍ରାୟ ମୋ ଜାଣିବା 6 ମାସର ତାଙ୍କର ପ୍ରଚେଷ୍ଟା, ଏତିକି ସମସ୍ତଙ୍କୁ ଏକଜୁଟ କରିବା, ଏତେ ବଡ଼ କାର୍ଯ୍ୟକ୍ରମକୁ ସଫଳ କରାଇବା, ସେ 6 ମାସ ହେଲା ଲାଗିଛନ୍ତି। ତାପରେ ବି ମୁଁ ଷ୍ଟେଜ ଉପରକୁ ଆସି ଦେଖିଲା ବେଳକୁ ତାଙ୍କ ଗୋଡ଼ ବି ଛୋଟା, ତା ସତ୍ତ୍ୱେ ବି ତାଙ୍କ ଭିତରେ ଏତେ ସହନଶୀଳ ଭାବ ଅଛି ଯେ ସବୁକୁ ସହିବାର। ଜଣେ ଗୁରୁ ହିସାବରେ ପୁଣି ଗୋଟେ ପରିବାରର ମୁଖ୍ୟ ଥିଲେ ସିଏ। ତେଣୁ ସେ ମୁଖ୍ୟର ତାଙ୍କର ଯୋଉ ସେ ମୁଖ୍ୟର ସେତେବେଳର ଭୂମିକା ଆଜିର ଭୂମିକାରେ କିଛି ବି ଫରକ ନାହିଁ। କାହିଁକି ନା ସେ ଗୋଟେ ଘରର ମୁରବୀ ହିସାବରେ ଛୁଟା ହେଇକି ବି ମାନେ ଆସିକି ବି ଏଠି ଯୋଉ ମଞ୍ଚ ପରିଚାଳନା କରୁଛନ୍ତି, ତାହା ତ ତାଙ୍କୁ ମାନେ ଭାଷା ହିଁ ନାହିଁ ତାଙ୍କ ପ୍ରତି କିଛି କୃତଜ୍ଞତା ଜ୍ଞାପନ କରିବା ପାଇଁ ମୋ ପାଖରେ। ତେଣୁ ଏତିକି କହିବି ମୋର ପୁଅ ଝିଅମାନଙ୍କୁ ଯେ ସମସ୍ତେ ଆମେ ସମୟର ସଦୁପଯୋଗ କରିବା ଆଉ ଗୁରୁ ଗୁରୁଜନଙ୍କୁ ଆମେ ଟିକେ ଭକ୍ତି କରିବା। ତାହେଲେ ବାପା ମା ଗୁରୁ ଗୁରୁଜନ ସମସ୍ତଙ୍କୁ ଭକ୍ତି କର। ଭକ୍ତି କଲେ କଣ ହବ ନା, ଆମେ ଯଦି କାହା ପାଖରେ ମୁଣ୍ଡଟାକୁ ନୁହେଁଇବା, ଆମେ ନିଜକୁ ଶୂନ୍ୟ ଭାବିବା ଯେ ଆମ ପାଖରେ କିଛି ନାହିଁ, ଯାହା ପାଖରେ ଆମେ ମୁଣ୍ଡ ନୁହେଁଇଲେ ତା ପାଖରେ ବହୁତ କିଛି ଅଛି। ଯାହାଫଳରେ ଆମ ମନ ଭିତରେ ଥିବା ଗର୍ବ ଅହଙ୍କାର କମେଇଯିବ, ଆମ ଭିତରେ ଥିବା ଭଲ ଗୁଣ ସୁଗୁଣ ଗୁଡ଼ିକ ପରିପ୍ରକାଶ ହବ। ତେଣୁ ଏତିକି ମୁଁ ହବ, ଯାହାକି ଆମେ ଆଜି ଗୁରୁଜୀଙ୍କ ପାଖରୁ ବି କିଛି ଶିକ୍ଷା ପାଇବା ଯେ ସିଏ ଏ ଅନୁଷ୍ଠାନ ନ ରହିକି ବି ଯେତିକି ଅନୁଷ୍ଠାନ ପ୍ରତି ତାଙ୍କର ଭଲ ପାଇବା, ମାନେ ଶାଶୁଘରେ ଥିଲେ ଆସିବାର ତ କିଛି ମାନେ ଯୋଜନା ଖୋଜୁଥିଲେ କେମିତି ଶାଶୁଘରୁ ବାହାରିକି ଯିବି। ଛୁଟିରେ ଯାଇଛେ, ସବୁଦିନ ତ ବାହାରେ ରହିଲେ ଛୁଟି ଦିନଟା ଏଇ ଗୁରୁଜୀଙ୍କ କଥା ମୋର ମନେ ପଡୁଥାଏ ଯେ ଏତେ କଷ୍ଟ କରି କରିଛନ୍ତି, ମୁଁ ନ ଯିବି ଗୁରୁଜୀ ଖରାପ ଭାବିବେ। ସେ ମାନେ ସିଏ ଗୋଟେ ଏଇ କାର୍ଯ୍ୟକ୍ରମ ପାଇଁ ଏତେ କିଛି ତାଙ୍କର ତ୍ୟାଗ ଅଛି, ଆମେ କଣ ଗୋଟେ ଘଣ୍ଟା ସମୟ ଦେଇପାରିବାନି? ତେଣୁ ନିଜକୁ ଖରାପ ଲାଗିବ ବୋଲି ମୁଁ ହେମଲତା ଗୁରୁମା ସହିତ କଥା ହେଲି, କେମିତି ଯାଇକି ପହଞ୍ଚିବା, କେତେବେଳେ ପହଞ୍ଚିବା। ତା ସତ୍ତ୍ୱେ ବି ଯେତେବେଳେ 11ଟା ହେଇଗଲା ମତେ ଖରାପ ଲାଗିଲା, ମୁଁ ହାଇରେ ମୋତେ 11ଟା ହେଲାଣି, 9ଟା ବେଳେ ଗୁରୁଜୀ କହି ଲେଖିଥିଲେ। ଗୁରୁମାକୁ ଫୋନ କଲି, ନା କିଛି ନାହିଁ, ଆସନ୍ତୁ, ଠିକଠାକ ଅଛି, ଆଉ ପ୍ରୋଗ୍ରାମ ଆରମ୍ଭ ହେଇନାହିଁ। ତେଣୁ ଏସବୁ ବହୁତ ଖୁସିର କଥା। ଆମକୁ ଆଜି ଗୁରୁଜୀ ସେଇଭଳି ଗୋଟେ ସିଚୁଏସନ କ୍ରିଏଟ୍ କରିଛନ୍ତି, ସମସ୍ତେ ଆମେ ଏକତ୍ରିତ ହେଇଛୁ, ସୁଖ ଦୁଃଖ ଗୋଟେ ବାଣ୍ଟିବା, ସମସ୍ତେ କିଛି ମାନେ ଅନୁଭୂତିକୁ ସେୟାର କରିବା। ଆଉ ମାନେ ଗୁରୁଜୀ ଗୁରୁମାଙ୍କର ଯେଉଁ ସମସ୍ତଙ୍କ ପ୍ରତି ଆମେ ଗୋଟେ ବଣ୍ଡିଂ ଥିଲା, ଗୋଟେ ପରିବାର ଭଳି ଆମେ ରହୁଥିଲୁ, ସେଟା ବି ବହୁତ ମନେ ପଡ଼େ। ଏଇଟା ହେଉଛି ମାନେ ଏ ସ୍କୁଲରେ ମୋର ପ୍ରଥମ ଚାକିରି 2005ରେ +3 ପାସ୍, ରେଜଲ୍ଟ ବାହାରି ନଥିଲା। ଗୁରୁଜୀ ଆଉ ଆମର ସରୋଜ ମଉସା ଆମ ଘରକୁ ଯାଇକି କଥା କହିକି ଆଣିଥିଲେ ଯେ ରେଜଲ୍ଟ ବାହାରୁ, ତୁମେ ଯାହା ପଢ଼ିବ ପଢ଼ିବ, କିନ୍ତୁ ଏବେ ଯାଇକି ରୁହ। 2005ରେ ମୋର ଏଠିକି ଆସିବାର ହେଲା, 7ରେ 2007 ଏପ୍ରିଲରେ ପୋଷ୍ଟିଂ ହେଲା। ଏଇ କମ୍ ସମୟ ଭିତରେ ବି ଆମେ ପରସ୍ପର ଭିତରେ କି ଗୋଟେ ମାନେ ପାରିବାରିକ ବନ୍ଧନରେ କି ଆମେ ବାନ୍ଧି ଯାଇଥିଲେ। ତ ନିହାତି ତ ପ୍ରଥମ ଯୋଉ ଚାକିରି ଜୀବନ ପ୍ରଥମ ସୋପାନ, ସେଇଟା ଗୋଟେ ସବୁଦିନ ପାଇଁ ଗୋଟେ ସ୍ମୃତି ହେଇକି ରହିଛି, ରହିଯିବ ବି। ଆଉ ସମୟ ତ ସ୍ୱଳ୍ପତା, ଏତିକି କହିବି ଯେ ସମସ୍ତେ ଆମେ ଆଜି ଗୁରୁଜୀଙ୍କର ଯୋଉ ପ୍ରୟାସ ଥିଲା, ଆମେ ସମସ୍ତେ ଏକତ୍ରିତ ହେଇଛୁ। ତ ଯୋଉ ଛାତ୍ରଛାତ୍ରୀମାନେ, ଆମେ ଗୁରୁଜୀ ଗୁରୁମା, ଅଭିଭାବକ ଯେଉଁମାନେ ବି ଆଜି ଉପସ୍ଥିତ ଅଛେ, ତ ମାନେ ସମସ୍ତେ ଆମେ ଆଜି ସେଇ ମାନେ ପୁରୁଣା ଦିନକୁ ମନେ ପକେଇକି ଗୁରୁଜୀଙ୍କର ଯୋଉ ପ୍ରୟାସ ଅଛି ତାକୁ ଆମେ ସଫଳ କରିବା। ଶେଷରେ ମୁଁ ଏଇ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ଗୁରୁମା, ସ୍ମୃତି ବାଢୁଥିଲେ। ବହୁତ ସ୍ମୃତି ଅଛି। ଖାଇଲା ପରେ ଯଦି ଆମେ ଟିକେ ସମୟ ହେବ ବସିବା। ସର୍ବପ୍ରଥମେ ଯେତେବେଳେ ବିଦ୍ୟାଳୟଟା ଆରମ୍ଭ ହେଲା, ଆମର ଦୁଇ ଜଣ, ଜଣେ ଗୁରୁଜୀ ଆଉ ଜଣେ ଗୁରୁମା ଥିଲେ। ମୁଁ ଥିଲି ଆଉ ଜଣେ ଗୁରୁମା ଥିଲେ। ଗୋଟିଏ ବର୍ଷ ଆମକୁ ମିଳିଥିଲା ମାତ୍ର 1200 ଟଙ୍କା, ଗୋଟିଏ ମାସରେ 100 ଟଙ୍କା। ଶରତ ଭାଇ କହିଲେ ଏଇଟା ତୁମର ଡ୍ରେସ୍ ସଫା ପାଇଁ ଦିଆହେଉଛି, ଏବଂ ଆମେ ତାକୁ ମାନି ନେଇଥିଲୁ ଏବଂ 100 100 ଟଙ୍କା କରି ଗୋଟିଏ ବର୍ଷ 1200 ଟଙ୍କା ନେଇଥିଲୁ। ଯେତେବେଳେ ମୁଁ ସେ ଗୁରୁମାଙ୍କୁ ଫୋନ କଲି, ଯେମିତି ରଜତ ଜୟନ୍ତୀ ହେଉଛି, ଆମେ ସବୁ ଏକତ୍ରିତ କରିବା, ଗୋଟେ ମିଳନର ପର୍ବ ସୃଷ୍ଟି କରିବା, ଗୁରୁମା କହିଲେ ଆପଣଙ୍କୁ କଣ ସେତେବେଳେ କଣ ଆପଣଙ୍କର କିଛି କାମ ନାହିଁ? ଆପଣଙ୍କୁ କିଏ କହିଲା? ଶରତ ଭାଇ କହିଲେ ନା ଆପଣ ଏଠି ଆସି କରୁଛନ୍ତି? ଏବଂ ବିଭିନ୍ନ ପ୍ରଶ୍ନ ମତେ ପଚାରୁଥିଲେ। ସେ ଜୟନ୍ତୀ ଗୁରୁମାଙ୍କୁ କହିଛି ସ୍ୱଳ୍ପରେ କିଛି କହିବେ, ତଳ ଠାରିକି କହୁଥିଲେ ମତେ କେବେ ମଞ୍ଚକୁ ଡାକିବେ ନାହିଁ। କିନ୍ତୁ ଗୁରୁମା, ମୁଁ ସେଇ ପ୍ରଧାନ ଗୁରୁଜୀ, ଆପଣ ମୋ ସାଥିରେ କାମ କରୁଥିଲେ, ଆସିବେ, ତିନୋଟି ବାକ୍ୟ କହିକି ଯିବେ ମଞ୍ଚରୁ, କାହିଁକି ଆପଣଙ୍କୁ ଏଇ ମଞ୍ଚ ମିଳିବ ନାହିଁ, ଆଗାମୀ ଦିନରେ ସୁବର୍ଣ୍ଣ ଜୟନ୍ତୀ ହେବ କି ନାହିଁ, ଆମେ ବଞ୍ଚିଥିବା କି ନାହିଁ, ଏଇ ପ୍ରୟାସ କରିଛି। ଜୟନ୍ତୀ ଗୁରୁମା ଆସିବେ ଉପରକୁ। ଗୁରୁମା ଆସନ୍ତୁ, ଆପଣ ଜାଣିପାରିବେ ନାହିଁ ମୁଁ କାହିଁକି ଏସବୁ କରୁଛି। ଗୋଟେ ପିଲାକୁ ମୁଁ ଫୋନ କଲି, ଆସିବୁ, ତୁ ଏବେ କଣ କରୁଛୁ? କହିଲା ମୁଁ ପିଜି କରୁଛି। ମୁଁ ତ ସେତେ ବଡ଼ ପାଠ ପଢେନି। ପିଲାଟି ଉତ୍ତର ଦେଇଥିଲା, ମୁଁ ସିନା ପିଜି କରୁଛି, କେଜି ପରେ ଆପଣ ମତେ ପଢେଇଥିଲେ। ଆପଣ କଣ ପାଇବେ ଆଉଠୁ, ୟାଠୁ ଆଉ କଣ ପାଇବେ? ଜଣେ ବିବାହ ତାର ହେଲା, ତା ରିସେପସନରେ ମତେ ଡାକିଥିଲା। ମୁଁ ଯେତେବେଳେ ଗଲି, ତା ଘରେ ପହଞ୍ଚିଲି, ମୁଁ ଘରେ ବସିଛି, ବହୁତ ଲୋକ ସବୁ ଖାଉଛନ୍ତି।
କିଛି ସମୟ ପରେ ଖୋଜା ପଡ଼ିଲା, ବର କନ୍ୟା ଯୋଉ ବସନ୍ତି ସେଇ ଯୋଉ ଚେୟାରରେ, ସେଠି ନାହାନ୍ତି। ତା ସବୁ ସାଙ୍ଗମାନେ ସବୁ ଆସିଲେ, କହିଲେ ବର କନ୍ୟା ନାହିଁ, କୁଆଡ଼େ ଗଲା, ଉଭେଇ ଗଲା। ସମସ୍ତେ କହିଲେ ତାଙ୍କର ଯେ ପ୍ରଥମ ଗୁରୁଜୀ ତାଙ୍କୁ ପାଠ ପଢେଇଥିଲେ, ସେ ଇଞ୍ଜିନିୟର ଅଛି, ସିଏ ଆସିଛନ୍ତି। ବର କନ୍ୟା ଆସି ମତେ ଗୋଟେ ରୁମରେ ଗୋଟେ ବଡ଼ ଥାଳିରେ ମୋ ପାଇଁ ପ୍ୟାଣ୍ଟ ସାର୍ଟ ଆଣିଥିଲେ, ଜୁହାର ବି ଦେଲେ। ମୁଁ ସେଟାକୁ ମନା କଲି, ଯୋଉ ବେଦୀ ବର ଥାଏ ଜୁହାର ହୁଅନ୍ତି ନାହିଁ। କହିଲେ ସେ ନିୟମ ଏଠି ଚାଲିବ ନାହିଁ। ମୋ ସ୍ତ୍ରୀ ହୋଇ ଆସିନଥିଲା, ତା ମଧ୍ୟ ଲୁଗା ମୋ ହାତରେ ଗଲା। ଆମେ ସେତିକି ହିଁ ସମ୍ବଳ। ଜୟନ୍ତୀ ଗୁରୁମା ଟିକେ ଆସିବେ। ଗୁରୁମା ଆସନ୍ତୁ, ଖରାପ ଲାଗିବ, ଆସନ୍ତୁ, କିଛି କିଛି କହିବେ ନାହିଁ, ଆପଣ ଦୁଇ ପଦ କହିବେ। ସେ ଗୁରୁମା କଣ କଷ୍ଟ କରିଛନ୍ତି କି ନାହିଁ ଜାଣେନି, ବହୁତ କଥା ଅଛି, ମୁଁ କହିପାରିବାର ସମୟ ନାହିଁ। ସେ ଗୁରୁମା ଯେତେବେଳେ ମାନେ ଦେଖା ହେଇଛି, ଆମେ ଏଇ ବିଦ୍ୟାଳୟରେ ମଧ୍ୟ ବରକୁ ଡାକିକି ଏଇଠି ଖାଇବା ପାଇଁ ଦେଇଛୁ। ସେ ବହୁତ ସ୍ମୃତି କହିଲେ, ମୁଁ ଏକା ଯଦି ମାଇକ୍ ଧରିବି ସାରିବ ନାହିଁ, 25 ବର୍ଷର ସ୍ମୃତି ମୋ ପାଖରେ ଅଛି।
ଜୟ ଜଗନ୍ନାଥ। ସମ୍ମାନୀୟ ସଭାପତି, ପୂଜ୍ୟ ମୋର ଗୁରୁଜୀ ଯେଉଁ ସୁଦର୍ଶନ ସାର୍, ତାଙ୍କ ପାଖରେ ମୁଁ ପାଠ ପଢ଼ୁଥିଲି କ୍ଲାସ୍ 8ରୁ କ୍ଲାସ୍ 10 ପର୍ଯ୍ୟନ୍ତ। ସେ ମୋ ସାର୍ ବସିଛନ୍ତି, ଅତିଥି ମହାଶୟ ଶ୍ରଦ୍ଧେୟ ପ୍ରତାପ ଭାଇ। ତ ଏ ବିଦ୍ୟାଳୟର ପ୍ରଥମ ହିଁ ଗୁରୁମା ମୁଁ, ଯିଏକି 1996 ମସିହା ସେପ୍ଟେମ୍ବର 6ରେ ଆମ ବିଦ୍ୟାଳୟର ଶୁଭାରମ୍ଭ ଗୋପାଳ ମଉସାଙ୍କ ଘର ପିଣ୍ଡାରେ। ତ ସେତେବେଳେ ଗୁରୁଜୀ ଅନନ୍ତ ଗୁରୁଜୀ ମୁଁ ପ୍ରଥମେ ଆରମ୍ଭ କରିଥିଲୁ ଏଇ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରଥମ ପାହାଚ। ତ ପ୍ରତାପ ଭାଇ ମୋତେ ଯାଇ ମଥାନୀରୁ ଆଣିଥିଲେ। ମୁଁ ଜାଣିନଥିଲି ଯେ, ମୁଁ ଭାବିଥିଲି ସେ ଗୋଟେ ସ୍କୁଲ ଆରମ୍ଭ ହେଉଛି, କିନ୍ତୁ ଏଇ ଯେଉଁ ବାରଣ୍ଡାରେ ବସିକି କ୍ଲାସ୍ କରିବା ସେଇଟା ହେଉଛି ମୁଁ ଜାଣିନଥିଲି। ଆସିକି ଦେଖିଲି ଯେ ତ ଯେଉଁ ଘେରା ଯାଇଛି ଦଲମା, ଯେଟାକୁ ଟାପରା କୁହନ୍ତି, ସେଇଟା ଘେରାଇଛି, ପାର୍ଟିସନ୍ କରାହେଇଛି। ପ୍ରଥମ ସେ ଯେଉଁଦିନ ସେପ୍ଟେମ୍ବର 6 ତାରିଖ ଥିଲା, ସେଇଦିନ ଆମର ଆଡ଼ମିସନ୍ ହେଉଥାଏ। ଯେଉଁ ପ୍ରଥମ ବ୍ୟାଚର ପିଲା ଅମିତ ବିଶ୍ୱାସ, ବିସ୍ମୟ ବେହେରା, ଚିନ୍ମୟ ବେହେରା, ସାଗର ପରିଡ଼ା, ସୁଶାନ୍ତ ବେହେରା, ନିରଞ୍ଜନ ବେହେରା, ସସ୍ମିତା ପ୍ରଧାନ, ସୁଶ୍ରୀ ସଙ୍ଗୀତା ଜେନା, ଅମିତ ରାଉଳ, ଏତିକି ଜଣ ଆମର, ଏତିକି ଜଣ ପିଲାଙ୍କୁ ନେଇକି ଆମେ ଶିଶୁ ପ୍ରାରମ୍ଭ ଆରମ୍ଭ କରିଥିଲୁ। ତାପରେ ପର୍ଯ୍ୟାୟକ୍ରମେ ଚାଲିଲା ଆମର KG 2, standard 1। ତ ମୁଁ ଏମିତି ହେଇକି 2005 ପର୍ଯ୍ୟନ୍ତ ବିଦ୍ୟାଳୟରେ ଥିଲି। ତ ବହୁତ ଦୁଃଖ କଷ୍ଟରେ ଆମେ ଏ ଅନୁଷ୍ଠାନକୁ ଗଢ଼ିଛୁ, ଯାହାକି ମାନେ ସେ କଥା ଭାବିଲେ ଆଖିର ଲୁହ ଆସେ। କାଲି ଯେତେବେଳେ ମୁଁ ଆସି ଦେଖିଲି, ପ୍ରଥମେ ଜଣେ ପିଲାଙ୍କ ସାଙ୍ଗରେ ମୋର ଦେଖା ହେଲା। ମୁଁ ତାକୁ ଦେଖିକି ମୋ ଆଖିରୁ ଲୁହ ବହିଗଲା। ସେ କହିଲା, ଗୁରୁମା, ଆପଣଙ୍କ ଦେହ ଖରାପ ଅଛି କି? ସେଠି ମୁଁ କଥା କହିପାରିଲିନି। ସେ କହିଲା, ମୁଁ କହିଲି, ନା ଛୁଆ, ଖରାପ ନାହିଁ। ନା, ଆପଣଙ୍କ ଆଖିରେ ଲୁହ। ମୁଁ କହିଲି, ତୁମମାନଙ୍କୁ ଦେଖିକି, ଏ ଅନୁଷ୍ଠାନକୁ ଦେଖିକି ମୋ ଆଖିରେ ଲୁହ ଆସିଲା। ଏଇ ଅନୁଷ୍ଠାନ ପାଇଁ ଆମେ ଗାଁ ଗାଁ ଯାଇ ଭିକ୍ଷାବୃତ୍ତି କରିଛୁ। ଇଟା ବୋହିକି ଏଇ ଯୋଉ ତାରିଣୀ ପାଖରେ ଆମେ ପଢ଼ଉଥିଲୁ। ଯେତେବେଳେ ଏଇ ଅନୁଷ୍ଠାନ ହେଲା, ଏଇ ଅନୁଷ୍ଠାନରେ ଆମେ ମିସ୍ତ୍ରୀକୁ ଇଟା ବଢ଼େଇକି ଦେଇଛୁ। ସେତେବେଳେ ଥିଲେ ଅଣିମା ଗୁରୁମା, ଅଶୋକ ଗୁରୁଜୀ, ଅନନ୍ତ ଗୁରୁଜୀ, ମୁଁ, ଏଇ ଚାରିଜଣ। 4 ବର୍ଷ ଖଟି ସାରିଲା ପରେ ଟ୍ରେନିଂ କଲା ମୋର ପୁରୀରେ, ପୁରୀକୁ ଯାଇଥିଲି ଟ୍ରେନିଂ। ସେଇଠି ଜଣେ ଗୁରୁମାଙ୍କ ସାଙ୍ଗରେ ଭେଟ ହେଇଥିଲା। ସେ ଗୁରୁମା ହେଉଛନ୍ତି ଗୀତା ଗୁରୁମା। ତାପରେ ତାଙ୍କ ସାଙ୍ଗରେ ମୋର ସେଠି ଏମିତି ସମ୍ପର୍କ ବଢ଼ି ଉଠିଲା, ତାଙ୍କୁ ମୋତେ ଏଇ ବିଦ୍ୟାଳୟକୁ ଆଣିବା ପାଇଁ ତାପରେ ସିଏ ଯାଇଛନ୍ତି, ଆଉ ତାଙ୍କ ସାଙ୍ଗରେ ଆମର ଭେଟ ନାହିଁ। ତାପରେ ଚାଲିଛି ଏଇ ଅନୁଷ୍ଠାନ ଏଇଭଳି ଭାବରେ। ତେଣୁ ଆଉ କିଛି କହୁନାହିଁ, ଗୁରୁଜୀ କହିବେ ସବୁ ବିଷୟରେ। ମୁଁ ମୋର ସତ କଥା ହେଲା, ମୁଁ ହେଉଛି କେବେ ବି ଷ୍ଟେଜରେ ମୋ ମନରେ ବହୁତ କିଛି ଥାଏ, ମୁଁ ପରିପ୍ରକାଶ କରିପାରେନି, କହିବାର ଇଏଟା ମୋର ନଥାଏ। ହେଲା, ମନ ଭିତରେ ମାନେ ବହୁତ କିଛି ଭାବେ, କହିବି, କିନ୍ତୁ ମୁଁ ମଞ୍ଚରେ କିଛି କହିପାରେନି। ତେଣୁ ମୁଁ ଏତିକି କହିକି ରହୁଛି, ଧନ୍ୟବାଦ। ଅଶୋକ ଗୁରୁଜୀ, ଅଶୋକ ଗୁରୁଜୀ କହିବେ।
ଗୁରୁମା ମୋତେ ଯେଉଁ ପ୍ରଶ୍ନ କରିଥିଲେ, ଗୁରୁଜୀ କାହିଁକି କରୁଛନ୍ତି, କାଲି ଯେତେବେଳେ ପଶିଲେ ଆଖି ଛଳଛଳରେ ସେ ଜାଣିପାରିଲେ ଯେ କରିବାର ସାର୍ଥକତା ହେଇଛି ବୋଲି ମୁଁ ଅନୁଭବ କରୁଛି। ବହୁତ ଅଛନ୍ତି ଗୁରୁଜୀ ଗୁରୁମା, କହିଲେ ସମୟ ଯିବ। ଶିକ୍ଷାଗତ ଯୋଗ୍ୟତା କେବଳ ମ୍ୟାଟ୍ରିକ। ପିଲାଙ୍କୁ ପାଠ ପଢ଼େଇବାର ଆବଶ୍ୟକତା ଥିବାରୁ ଆମେ ତାଙ୍କୁ ଏଠି ଗୁରୁଜୀ ଭାବରେ ଦାୟିତ୍ୱ ଦେଇଥିଲୁ। ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଏକ ଚର୍ଚ୍ଚିତ ଗୁରୁଜୀ, ଯିଏକି ଗତକାଲି କହୁଥିଲେ, ଭାଇ ମୁଁ ଆସିପାରିବି ନାହିଁ, ମୁଁ ମାଲିକ ପାଖରେ ଅଛି, ମାଲିକ ଛୁଟି ଦଉନି। ବୋଧହୁଏ ରାତିର ପ୍ରୋଗ୍ରାମ ତାଙ୍କ ପାଖକୁ ଯାଇଛି ବା କିଛି ଟେଲିଫୋନ ଯାଇଛି, ରହିପାରିନାହାନ୍ତି, ଆସିକି ପହଞ୍ଚନ୍ତି। ସାନ ଭାଇ ଅଶୋକକୁ କହିବି, ସିଏ ତ ବହୁତ ସ୍ମୃତି ପାଡ଼ିଛି। ପାଠ ସିଏ ଯେତେ କମ୍ ପଢ଼େଇଛି, ପିଲାଙ୍କର ଏତେ ସେବା କରିଛି, ତାହା ପିଲାମାନେ ହିଁ ଜାଣନ୍ତି, ଆମେ କହିବା ଠିକ ହେବ ନାହିଁ। ଅଶୋକ ଗୁରୁଜୀ ଆସିକି ଦୁଇ ପଦ କଥା ରଖିବେ।
ସମସ୍ତ ଜ୍ଞାନୀ ଗୁଣୀ ପ୍ରଜ୍ଞ ବିଜ୍ଞ ଭଗବତ ପ୍ରେମୀ ଗୁରୁଜନମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ ତଥା ମୋ ପୁଅ ଝିଅମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ସର୍ବପ୍ରଥମେ ହୁଏତ ଆପଣମାନେ ଜାଣିନଥିବେ, ବିଗତ କିଛି ଦିନ ଆଗରୁ ସ୍ୱର୍ଗପ୍ରାପ୍ତି ହୋଇଥିଲା ସ୍ୱର୍ଗତ ମହେନ୍ଦ୍ର ପ୍ରଧାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଦ ପଦ୍ମରେ ଭକ୍ତିପୂତ ପୁଷ୍ପାଞ୍ଜଳି ଅର୍ପଣ କରୁଛି। ଏଇଥିପାଇଁ ମୁଁ ତାଙ୍କୁ ଆଜି ମନେ ପକାଉଛି, ଏ ସ୍କୁଲର ପ୍ରଥମ ବ୍ୟକ୍ତି କିଏ, ସିଏ ଆମ ସ୍କୁଲକୁ ଜାଗା ଦେଇଥିଲେ, ତେଣୁ ସେଥିପାଇଁ ମୁଁ ତାଙ୍କୁ ଆଜି ନାଁଟାକୁ ଧରିବାକୁ ବାଧ୍ୟ ହେଲି। ତ ମୁଁ କେବେ ମାଇକ୍ରୋଫୋନ ଆଗରେ କଥା କହିନାହିଁ। ଯଦି ମୋର କିଛି ଭୁଲ ଥାଏ ତେବେ ମୋତେ ଆପଣମାନେ କ୍ଷମା କରିବେ। କୋଉଠୁ କହିବି, ଗୋଟିଏ ବର୍ଷ ଭାନୁଭାଇ ଘର କ୍ଲାସ୍ ହେଇଥିଲା, ତ ସେଇ ଗୋଟେ ଅନୁଭୂତି କହୁଛି। ପ୍ରଥମେ ହେଉଛି ଯେ ମୁକୁଳଶ୍ରୀ ଧାମ ହେଉଛି ମୋ ପାଇଁ ଶ୍ରୀକ୍ଷେତ୍ର, ମୁକୁଳଶ୍ରୀ ଦାଣ୍ଡ ମୋ ପାଇଁ ବଡ଼ ଦାଣ୍ଡ, ମୁକୁଳଶ୍ରୀର ପ୍ରତ୍ୟେକ ପରିବାର ମୋ ପାଇଁ ଶ୍ରୀମନ୍ଦିର ଏବଂ ମୁକୁଳଶ୍ରୀର ପ୍ରତ୍ୟେକ ରୋଷେଇ ଘର ମୋ ପାଇଁ ଆନନ୍ଦ ବଜାର। ବିଲେ ଏଇ କଥା କହିବା ଅର୍ଥ ହେଉଛି, ମୁଁ ଯେଇଠି ମୋତେ କେହି ଏ ଗାଁର କେବେ ଅନାଦର କରିନାହାନ୍ତି କି ବେଖାତିର କରିନାହାନ୍ତି କି ତାଙ୍କ ଶ୍ରଦ୍ଧାରୁ ମୁଁ କେବେ କମ୍ ହେଇନାହିଁ। ମୋତେ ସେମାନଙ୍କ ପୁଅ ଝିଅ ଭଳି, ମୋତେ ପୁଅ ଭଳି ଭାବୁଥିଲେ। ତ ଗୋଟିଏ ବର୍ଷ ଭାନୁଭାଇ ଘର କ୍ଲାସ୍ ହେଉଥିଲା, ବର୍ଷା ଦିନ, ମୋ ଭାଇ ଟିକେ ଇଏ ଅଛନ୍ତି ସୌଖିନିଆ ଲୋକ, ଏ ଛୁଆ ଗୁଡ଼ ପୁଛିଦେ, ତା ଗାମୁଛାର ଗୁଡ଼ ପୁଛିକି କେନେ ଯେ ମେସା ଉଦା ହେଇଯିବ, ଯେ ମେସା ଉଦା ହେଇଯିବ, ସବୁ ଛୁଆକୁ ଗୁଡ଼ ପୁଛିଦେ, ପୁଛିକି କ୍ଲାସ୍ କର। ଏଇସବୁ କଥା ବହୁତ କଥା ଅଛି। ତେଣୁ ଏଇସବୁ ଅନୁଭୂତି। ତ ମୁଁ ଗୋଟେ ଗପ କହୁଛି, ଏଇ ଗପଟା କହି ମୁଁ ମୋ ବାକ୍ ଶକ୍ତି ନାହିଁ, ମୁଁ ଭଲ କହିପାରେ ନାହିଁ, ତେଣୁ ଗୋଟେ ଗପ କହୁଛି, ସେ ହୁଏତ ଏ ଗପଟା ପିଲାମାନଙ୍କର ଜୀବନ ଆସିପାରିବ। ଯେ ଗୋଟେ ବିରାଟ ଗଡ଼ିଆ ଅଛି, ସେ ଗଡ଼ିଆର ଗୋଟେ ଭାକୁଡ଼ିଆ ମାଛ ଅଛି, ସେ 20-22 କିଲୋ ହବ। ତ ଆଉ ବି ମାଛ ଅଛି, ଗୋଟେ 100 ଗ୍ରାମ, ଗୋଟେ 200 ଗ୍ରାମ, ଗୋଟେ 300 ଗ୍ରାମ, ଗୋଟେ 150 ଗ୍ରାମ। ଥରେ ଏଇ ଗୋଟେ 150 ଗ୍ରାମ ମାଛ କହୁଛି ଯେ ବଡ଼ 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 ନା କିଛି କିସ ହେଇଛି ନା, ତୁମ ପୁଅ କାହିଁ? ନା ତୁମ ପୁଅ କାହିଁ ମାନେ ତୁମ ଓଜନ ସିନା 12 କିଲୋ, ତୁମ ପୁଅ ଓଜନ କେତେ ହେଇଥିବ? 9 କିଲୋ। ତା ପୁଅ ଓଜନ କେତେ ହେଇଥିବ? 4 କିଲୋ। ଏଇସବୁ ମାଛ ସବୁ କାହାର ଗଲା? ତ ସେ ବଡ଼ ମାଛ ସେ କହୁଛି ତ, ହଁ ହଁ, କଥା ଠିକ କହିଛୁ। କହିଲା ଯେ ଯେତେବେଳେ ମାଛ ଧରତେ ଆସେ, ଯେତେବେଳେ ଜାଲିଆ ମାଛ ଧରତେ ଆସେ, ସେତେବେଳେ ଏଇ ଯେ ସବୁ ସବୁ ନାଁ କହିଗଲୁ ଯେ କେ ମାଛ 200, କେ ମାଛ 250, କେ ମାଛ 300, ଏଇସବୁ ମାଛ ଜାଲିଆକୁ ଦେଖି ପଳେଇଯା, ଏଇସବୁ ମାଛ କଟିଆ ମାଛ ଜାଲିଆକୁ ଦେଖି ପଳେଇଯା। କିନ୍ତୁ ମୁଁ କିସ କରେ? ଜାଲିଆକୁ ଦେଖିକି ତାରି ପାଖକୁ ମୁଁ ପଳେଇ ଆସେ, ତାରି ପାଦକୁ ପଳେଇ ଆସେ। ଫଳ ଜାଲିଆ ଯେତେ ଦୂର ଜାଲ ଫାପଡ଼େ ନେଇକି ମୋ ଉପରେ ଜାଲଟା ପଡ଼େ ନାହିଁ। ତ ସେଇପାଇଁ ମୋ ବୟସ ଏତେ। ତ ମୋର ଏ କଥା କହିବା ଉଦ୍ଦେଶ୍ୟ ହେଉଛି ଏ ଛାତ୍ର ସମାଜ ପ୍ରତି ଯେ ତୁମେ ଗୁରୁଜନଙ୍କୁ ଭକ୍ତି କର, ବାପା ମାଙ୍କୁ ଭକ୍ତି କର, ତେବେ ଯାଇ ତୁମେ ସମାଜରେ ଦିନେ ବଡ଼ ମଣିଷ ହୋଇପାରିବ। ଏତିକି କହି ମୋର କ୍ଷୁଦ୍ର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ଗୁରୁଜୀ। ଏବେ ଆଉ କ'ଣ କହିବି? ଆମ ବିଦ୍ୟାଳୟରେ ଯେ ଗୁରୁମା ଜଣେ ଥିଲେ, ସେ ପାଖରେ ରହୁଥିଲେ। ଏବେ ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅମରଦାର ପ୍ରଧାନ ଆଚାର୍ଯ୍ୟ। ଯେତେବେଳେ ମୁଁ ସ୍ମରଣିକା ପାଇଁ ଲେଖା ମାଗିଲି, ସମସ୍ତଙ୍କୁ ଫୋନ କଲି, ପ୍ରଥମ ଗୁରୁମା ଯିଏକି ଲେଖାଟା ଲେଖି ମୋ ଘର ଚନ୍ଦନେଶ୍ୱର ଦେଇକି ଆସିଲେ, ଆରତୀ ମହାପାତ୍ର। ଆରତୀ ଗୁରୁମା ଆସିବେ, ସିଏ ଅଳ୍ପରେ ତାଙ୍କର ସ୍ମୃତି ବାଢ଼ିବେ।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସମ୍ମାନୀୟ ମଞ୍ଚାସୀନ ମୁଖ୍ୟ ଅତିଥି ସମସ୍ତଙ୍କୁ ମୋର ଭକ୍ତିଭକ୍ତ ପ୍ରଣାମ। ଉପସ୍ଥିତ ଗୁରୁଜନଗଣ ଏବଂ ଅଭିଭାବକକୁ ମୋର ଭକ୍ତିଭକ୍ତ ପ୍ରଣାମ। ଆଦରର ମୋର ପୂର୍ବତନ ଛାତ୍ରଛାତ୍ରୀ, ନୂତନ ଛାତ୍ରଛାତ୍ରୀଙ୍କୁ ମୋର ସ୍ୱାଗତ ଶୁଭକାମନା। ସବୁ ତ କହିଗଲାଣି, ମୁଁ କ'ଣ କହିବି? ବର୍ତ୍ତମାନ ମୋ ଦେହ ଟିକେ ଅସୁସ୍ଥ ଅଛି, ସେଥିପାଇଁ ମୁଁ ଅଳ୍ପ କିଛି କହିବି। କ'ଣ କହିବି? ମୁଁ ଏଠି 2000 ପାଖରୁ 2002 ପର୍ଯ୍ୟନ୍ତ ଶିକ୍ଷକତା ଥିଲି। ବର୍ତ୍ତମାନ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅମରଦା ରୋଡ଼ର ପ୍ରଧାନ ଆଚାର୍ଯ୍ୟରେ କାର୍ଯ୍ୟରତ। ମୋର ପରିଚୟ ହେଲା, ମୁଁ ଶ୍ରୀମତୀ ଆରତୀ ମହାପାତ୍ର, ବାପଘର କୁମ୍ଭାରୀ, ଶାଶୁଘର ଅମରଦା ରୋଡ଼। ପ୍ରଥମେ 2000ରେ ମୁଁ +3 ପାସ୍ କଲା ପରେ ବାପଘର ଟିକେ ଅଭାବ ଥିଲା, ତେଣୁ ଆମର ସାତ ଭଉଣୀ, ତେଣୁ ମୁଁ ଗୋଟେ ରହିବା ପାଇଁ ଆସିଲି। ଆସିକି ମୋତେ ଏଠି ମାନେ ମୋତେ କିଛି ପଢ଼ିବା ପାଇଁ ଦେଲେ। ମୁଁ ସେଠି ପଢ଼ିବାରୁ ଉତ୍ତୀର୍ଣ୍ଣ ହେଇ ମୋତେ ଯୋଗଦାନ ଦେଲେ। ସେଥିରେ ଥିଲେ ମୋର ପ୍ରତାପ ଭାଇ, ସରୋଜ ଭାଇ ଏବଂ ମୋର ଅନନ୍ତ ଗୁରୁଜୀ। ଏମାନେ ମୋର ମାନେ ବଡ଼ ଭାଇ। ତାଙ୍କ ଅନୁସାରେ ମୁଁ ଆଜି କାର୍ଯ୍ୟ କରି ଚାଲିଛି। ବର୍ତ୍ତମାନ ସେମାନେ ଯେଉଁ ଦିଗ୍ଦର୍ଶନ ମୋତେ ଦେଇଛନ୍ତି, ସେଇ ଦିଗ୍ଦର୍ଶନ ଅନୁସାରେ ମୁଁ ଆମର ଶିଶୁ ମନ୍ଦିରରେ କାର୍ଯ୍ୟ କରି ଚାଲିଛି। ଏଇ ଶିଶୁ ମନ୍ଦିରରେ କାର୍ଯ୍ୟ କରିବାର ମୋର ଅନନ୍ତ ଗୁରୁଜୀ ମୋର ମାନେ ମୋର ଗୁରୁଜନ ସେ। ତାଙ୍କ ଅଧ୍ୟକ୍ଷତାରେ ମୁଁ ଶିଶୁ ମନ୍ଦିରରେ ପ୍ରଧାନ ଆଚାର୍ଯ୍ୟ ରହି ଆସିଛି। ପ୍ରଥମେ ଆଚାର୍ଯ୍ୟ ଥିଲି, ଗୁରୁଜୀ କହିଲେ କାହିଁକି ଆଚାର୍ଯ୍ୟ ରହିବୁ, ତୁ ପ୍ରଧାନ ଆଚାର୍ଯ୍ୟ ରହ। ତେଣୁ ପର୍ଯ୍ୟାପ୍ତ ଏବେ ସୁଦ୍ଧା କାର୍ଯ୍ୟରେ ଅଛି। ବର୍ତ୍ତମାନ ଆମ ବିଦ୍ୟାଳୟରେ 165 ଜଣ ପିଲା, ଦୀର୍ଘ 12 ବର୍ଷ ହେଲା ମୁଁ ସେଠି ପ୍ରଧାନ ଆଚାର୍ଯ୍ୟ ହେଇ ଆସୁଛି। ଏ ମୁକୁଳିଶ୍ର ବର୍ତ୍ତମାନ ମୁଁ କୋଉଠି 2000 ମସିହା ଯେତେବେଳେ ଆସିଲି, ମୋର ବାପ ଘରକୁ ବସ୍ରେ ଆସିଥାଏ, ଆସିକି ଏଠି ରହିଥାଏ। ତେଣୁ ରହିବି ମୁଁ ତ ଯିବି, ପୁଣି ସବୁବେଳେ ସକାଳେ ଆସିବି, କାର୍ଯ୍ୟ ସରି ପୁଣି ଘରକୁ ଫେରିବି। ସେତେବେଳେ ଗୁରୁଜୀ କହିଲେ କାହିଁକି ଯିବୁ, ଏଠି ରବି ଭାଇ ଗଲେ, ରବୀନ୍ଦ୍ର ବିଶ୍ୱାଳ ଜାଣିଥିବେ, ରବି ଭାଇ ଗଲେ ରହିବି। ଆଉ ତେଣୁ ରବି ଭାଇ ଗଲେ କୁନୁ, ମୁନୁ, ବାପି, ଚିନୁ।
ଲୁହରେ ମଞ୍ଚକୁ ଭିଜେଇ ଦେଲେ ଗୁରୁମା। ଆମ ପରିବାର ବହୁତ ବଡ଼, ଆମେ ଖାଇଲା ପରେ ଟିକେ ବସିବା। ଆଉ ଜଣେ ମାତ୍ରଙ୍କୁ ମୁଁ ସୁଯୋଗ ଦେବି ମୁଖ୍ୟ ଅତିଥିଙ୍କ ପୂର୍ବରୁ। କାହିଁକି ଏହିପରି ଥିଲା, ବିଦ୍ୟାଳୟ ତ ଖୋଲିଥିଲା, ସରକାରୀ ସ୍ୱୀକୃତି ପାଇନଥିଲା। ସେତିକି ବେଳେ ଇଗ୍ନୁ ବିଇଡି ପାଇଁ ଆପ୍ଲାଏ କଲେ ଏଇ ବିଦ୍ୟାଳୟ ଜଣେ ଗୁରୁମା। ସରକାର ଅଡ଼ି ବସିଲେ, ସେ ବିଦ୍ୟାଳୟ ଯଦି ପାଇନଥିବ ସ୍ୱୀକୃତି, ସେ ହେଇପାରିବ ନାହିଁ। ସେତେବେଳେ ବିଧାୟକ ଥାନ୍ତି ରଘୁନାଥ ମହାନ୍ତି। ବର୍ତ୍ତମାନର ବିଧାୟକ ଯିଏ କାଲି ମଞ୍ଚର ଉଦ୍ଘାଟକ ଥିଲେ, ସିଏ ଆମକୁ ନେଇକି, ମୋତେ ନେଇ ରଘୁଭାଇଙ୍କ ପାଖରେ ପହଞ୍ଚିଲେ। ସେଇ ବିଦ୍ୟାଳୟର ପରମିଶନ ହେବା ଦରକାର। ଯାଇକି ମୁଁ ବସି ରହିଲି 2 ଦିନ ଭୁବନେଶ୍ୱରରେ ଏବଂ ଆମ ସ୍କୁଲ ସ୍ୱୀକୃତି ପାଇଲା। ସିଧାସଳଖ ସେଠି ଯିଏ ଥିଲେ, ସିଏ ଆମକୁ ମନସ୍ୱିନୀ ରାଉତ ବୋଲି ଚିଠି କରିକି ଦେଲେ ଏବଂ ସିଏ ତ ବିଇଡି କଲେ, ଆମ ବିଦ୍ୟାଳୟ ତାଙ୍କ ପାଇଁ ସରକାର ସ୍ୱୀକୃତି ପାଇଲା। ସେ ସୁଚିତ୍ରା ଗୁରୁମାଙ୍କୁ ଏବେ ଡାକୁଛି। ସିଏ ଏବେ ସରକାରୀ ବିଦ୍ୟାଳୟ ବାଲେଶ୍ୱରରେ ଅଛନ୍ତି। ସିଏ ଶେଷ ସ୍ମୃତି ବାଢ଼ିବେ, ତାପରେ ଆମେ ମଧ୍ୟାହ୍ନ ଭୋଜନ ପରେ ବସିବା ପିଲାଙ୍କ ସହିତ। ବହୁତ ପିଲା କହୁଥିଲେ, ଗୁରୁଜୀ ମୁଁ ଆସିପାରିବି ନାହିଁ। କାଲି ଆସିଲାକୁ ସେ ପହଞ୍ଚିଲେ, ଆସିଲୁ କେମିତି? ନା ଆପଣଙ୍କ ଡାକରାରେ ଫ୍ଲାଇଟରେ ପଳେଇ ଆସିଛି ବାଙ୍ଗାଲୋରରୁ। ଇଏ ହେଉଛି ସ୍ମୃତି, ଇଏ ହେଉଛି ସମ୍ପର୍କ। ତ ସୁଚିତ୍ରା ଗୁରୁମା ଟିକେ ସାମ୍ନାକୁ ଆସିବେ ମଞ୍ଚକୁ। ଆରତୀ ଗୁରୁମା କହୁ କହୁ ଗୋଟେ କଥା ଛାଡ଼ିଦେଲେ। ସିଏ ଯୋଉଠି ରହୁଥିଲେ ଭାଇଙ୍କ ଘରେ, ସେଠି ଆଉ ଜଣେ ଗୁରୁମା ମଧ୍ୟ ଥିଲେ, ସତ୍ୟବତୀ ବିଶ୍ୱାଳ। ସିଏ ମଧ୍ୟ ଆମଠୁ ଗଲା ପରେ ବାଲେଶ୍ୱର ଗୋଟେ ସରକାରୀ ବିଦ୍ୟାଳୟର ଶିକ୍ଷୟିତ୍ରୀ ଥିଲେ। ଦୁର୍ଭାଗ୍ୟ ହେଲା, ଆପଣଙ୍କର ଶୌଚାଳୟରେ ଗାଧଉ ଗାଧଉ ସେ ପଡ଼ିଗଲେ ଏବଂ ସେ ଆମ ଗହଣରୁ ବିଦାୟ ନେଲେ। ଏବଂ ଅଛନ୍ତି ପ୍ରତାପ ଭାଇ, ବହୁତ କଷ୍ଟ କରିଥିଲି, ତାଙ୍କୁ କହିଥିଲି ତାଙ୍କ ଗୋଟେ ଫଟୋ ଆଣିବା ପାଇଁ। ତ କାଲି ଜୟନ୍ତ ଗୁରୁମା ମୋତେ କହୁଥିଲେ ଯେ ଗୁରୁଜୀ, ମୋ ପାଖରେ ତାଙ୍କ ଫଟୋ ଅଛି, ଆମେ ଯେତେବେଳେ ସ୍ମରଣିକା ପ୍ରକାଶ କରିବୁ ତାକୁ କରିବୁ। ତ ମୁଁ ଆମ ଗହଣରେ ଏ ବିଦ୍ୟାଳୟର ସତ୍ୟବତୀ ବିଶ୍ୱାଳ, ଗୁରୁଜୀ ବିଜୟ କୁମାର ଦେ, ଶ୍ରଦ୍ଧେୟ ଛାତ୍ର ଏଇ ଗାଁର ବିଚିତ୍ରାନନ୍ଦ ଜେନା ଏବଂ କୁଚୁଳିର ଜ୍ୟୋତିପ୍ରକାଶ ଜେନା ମୁନା ଆମ ଗହଣରୁ ବିଦାୟ ନେଇଛନ୍ତି। ତେଣୁ ତାଙ୍କ ପାଇଁ ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି କରିବା ପାଇଁ ମୁଁ ବ୍ୟାନର ମଧ୍ୟ ସାମ୍ନାରେ ଲଗେଇଛୁ। ଏବେ ସୁଚିତ୍ରା ଗୁରୁମା ଶେଷ ବକ୍ତା ଭାବରେ ଆଜି ମଞ୍ଚର ସ୍ମୃତି ଅର୍ଘ ବାଢ଼ିବେ, ତାପରେ ଆମେ ସାରଙ୍କଠୁ ଶୁଣିବା। ବର୍ତ୍ତମାନ ବିଧାୟକଙ୍କର ସେ ଝିଅ ସୁକନ୍ୟା।
ଜୟ ଜଗନ୍ନାଥ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନୀୟ ଅତିଥି ମହୋଦୟ ଶ୍ରୀ ସୁଦର୍ଶନ ସାର୍ ମହୋଦୟ ତଥା ବସ୍ତା ବିଓ ମହୋଦୟ, ଆମର ଅତି ପରିଚିତ ପିସା ଏବଂ ପ୍ରତାପ କାକା ଏବଂ ତଳେ ବସିଥିବା ଆମ ପ୍ରଧାନ ଗୁରୁଜୀ, ଯିଏକି ମୋର ପିଲାଦିନର ସାର୍, ଏବଂ ତଳେ ବସିଥିବା ଏ ଅନୁଷ୍ଠାନର ମୁଖ୍ୟ ଉଦ୍ୟୋକ୍ତା ଭାନୁ କାକା ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଏବଂ ମୋର ସହକର୍ମୀ ଗୁରୁଜୀ ଗୁରୁମା ଏବଂ ଏବିକାର ଗୁରୁଜୀ ଗୁରୁମାଙ୍କୁ ମୋର ଶୁଭେଚ୍ଛା। ଆଜି ମୁଁ ଦସ୍ତଖତ ମାରିବି, ମୁଁ ତ ଜାଣିନି, ମୋତେ ଶିଖେଇ ଦିଅନ୍ତୁ। ଏବଂ ସାର୍ ମୋତେ ଶିଖେଇ ଦେଇଥିଲେ ଯେ ଏଇଭଳିଆ ତୁ ତୋର ସିଗ୍ନେଚରଟା ମାରିବୁ, ଯାହାକୁ ଆଜି ମୁଁ ପ୍ରତ୍ୟେକ ଦିନ ସକାଳେ ଯେତେବେଳେ ସ୍କୁଲରେ ପହଞ୍ଚେ, ପ୍ରଥମେ ସେଇ ସିଗ୍ନେଚର ମାରିଲା ପରେ ମାରିବା ବେଳେ ମୋର ମନେ ପଡ଼େ ଏଇ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆଉ ସାରଙ୍କ କଥା। ଏବଂ ସେ ଶିକ୍ଷାନୁଷ୍ଠାନର ସବୁ ମୁହୂର୍ତ୍ତ ମୋ ମନରେ ଆନ୍ଦୋଳିତ କରେ। ଆଜି ସିନା ମୁଁ ସରକାରୀ ବିଦ୍ୟାଳୟରେ ଶିକ୍ଷକତା କରୁଛି, କିନ୍ତୁ ଏଇ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଭଳିଆ ଅନୁଷ୍ଠାନ ମୁଁ ପାଇବି ନାହିଁ। ଏଇ ଅନୁଷ୍ଠାନରେ ଯେମିତି ଛାତ୍ର, ଗୁରୁଜୀ ଗୁରୁମା ଆଉ ଆମର ସହକର୍ମୀ ମାନଙ୍କର ଥିଲା ପରିବାର ସଦୃଶ। ଆଜି ଅଛି ସେଇ ପରିବାର ମତେ ମିଳିଛି ସତ, କିନ୍ତୁ ସେଭଳି ପରିବାର ମୁଁ ପାଇନାହିଁ। ତ ସେତେବେଳର ଛାତ୍ରଛାତ୍ରୀମାନେ ଏବେ ମୁଁ ଯେତେବେଳେ ଆସେ, ଏଇଟା ଯେହେତୁ ମୋର ବାପଘର ଗାଁ, ମୁଁ ଯେତେବେଳେ ଆସୁଛି ସମସ୍ତେ ମତେ ବହୁତ ଗର୍ବ ଅନୁଭବ ଲାଗେ ଯେ ସେମାନେ ମୋ ଗୁରୁମା କହିକି ପ୍ରଣାମ କରନ୍ତି। କିନ୍ତୁ ଏବେର ଛାତ୍ରଛାତ୍ରୀ ସେମାନେ ଏବେ ପଢୁଛନ୍ତି ମୋ ପାଖରେ, କିନ୍ତୁ ଦେଖିଲେ ନ ଚିହ୍ନିଲା ଭଳି ପଳେଇ ଯାଆନ୍ତି ସେମାନେ। ଯେମିତି ମାନେ ଏବେ ଛାତ୍ରମାନଙ୍କର, ଛାତ୍ରଛାତ୍ରୀମାନଙ୍କର ନାହିଁ ସେଇ ତାଙ୍କର ଆଦର୍ଶ ସେଇଭଳିଆ। ସେଇ ଏଠି ଯେମିତି ଶିକ୍ଷାଟା ଦିଆହଉଥିଲା, ମୁଁ ଭାବୁଛି ଦୋଷଟା ବୋଧେ ଆମ ପାଖରେ ରହୁଛି, କାହିଁକି ନା ଏଠି ସେଇଭଳି ପରିବେଶରେ ସେମାନଙ୍କୁ ଆମେ ଶିକ୍ଷା ଦେଉଥିଲେ, ଯାହାକି ସେମାନଙ୍କୁ ଏବେକାର ପିଲାମାନଙ୍କୁ ଆମେ ଦେଇପାରୁନାହୁଁ, ଯାହା ପାଇଁ ସେମାନେ ଏମିତି ଉଚ୍ଛୃଙ୍ଖଳିତ ହେଉଛନ୍ତି। ତେଣୁ ପ୍ରଥମେ ପିଲାମାନଙ୍କୁ ମୋର ଗୋଟେ ଅନୁରୋଧ, ସମସ୍ତେ ତମେ ପାଠ ପଢି ବଡ ମଣିଷ ହୁଅ ନ ହୁଅ, କିନ୍ତୁ ଭଲ ମଣିଷଟିଏ ହୁଅ, ସେଇଟା ହିଁ ସବୁଠୁ ବଡ କଥା। ଏବଂ ଗୁରୁଜନମାନଙ୍କୁ ସମ୍ମାନ ଦିଅ। ଭଲ ମଣିଷ ହେଲେ ସବୁ ଆପେ ଆପେ ତମ ପାଦ ତଳକୁ ଆସିବ। ପଇସା ବେଶୀ ହେଲେ ଯେ ବଡ ମଣିଷ ହେଇପାରିବ ସେୟା ନୁହେଁ, ସମସ୍ତେ ଆଗେ ଭଲ ମଣିଷ ହୁଅ। ତେଣୁ ସମୟ ବହୁତ ସରିଲାଣି। ତେଣୁ ସବୁଦିନ ପାଇଁ ଏଇ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପାଇଁ ମୁଁ ପରିଚିତ ହେବି, ଏଇଆ ହିଁ ମୋର ବକ୍ତବ୍ୟ। ମୁଁ ଏତିକି କହି ରଖୁଛି। ଜୟ ହିନ୍ଦ।
ଧନ୍ୟବାଦ ଗୁରୁମା। ତ ବହୁତ ସ୍ମୃତି ଅଛି। ଥରେ ମୁଁ ରାସ୍ତାରେ ଯାଉଥାଏ, ରାସ୍ତାଟି କାଦୁଅ ହେଇଥାଏ। ଗୋଟେ ପିଲା ଦେଖା ହେଲା, ସେ ତଳେ ସେ କାଦୁଅରେ ମତେ ଜୁହାର ହେଲା। ମୁଁ କାଦୁଅ କାଦୁଅ ନା, କାଦୁଅ ହେଲେ କଣ ଆପଣ ଗୁରୁଜୀ ନୁହନ୍ତି କି? ଏବେ ଯାହାଙ୍କୁ ମୁଁ ଡାକିବି, ଯେତେବେଳେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବରେ ସେ ଭୋଗରାଇରେ ପହଞ୍ଚିଲେ, ଭୋଗରାଇରେ ସେଥିରେ ବହୁତ ଶିକ୍ଷକ ସଂଘ ଅଛି, ପ୍ରାଥମିକ, ନିମ୍ନ ପ୍ରାଥମିକ, ମାଧ୍ୟମିକ, ସବୁ ଶିକ୍ଷକ ସଂଘ ଅଲଗା ଅଲଗା ହେଇକି ଥିଲେ, କାହାର କାହାର ପଡୁନଥିଲା। ସବୁ ଶିକ୍ଷକ ସଂଘକୁ ଗୋଟେ ଏକତା ସୂତ୍ରରେ ବାନ୍ଧି ପାରିବାର ଶକ୍ତି ଥିବା ମୋ ସ୍କୁଲ ଅଭିଯାନ ସେଟା ଆରମ୍ଭ ହେଇଥିଲା ସାର୍, ଯେତେବେଳେ ଆମର ବିଇଓ ଥିଲେ। ରାଜ୍ୟରେ ପ୍ରଥମ ହେଉଥିଲା ବେଳେ ସାରଙ୍କ ପ୍ରଚେଷ୍ଟାରେ ଭୋଗରାଇ ଜିଲ୍ଲାରେ ପ୍ରଥମ ହେଉଥିଲା।
Incoming voice call from Bashini number on SIM SIM1.
ୟାଠୁ ବଡ଼ କଥା କଣ ଥାଇପାରେ?
Incoming voice call from Bashini number on SIM SIM1.
ଯେତେବେଳେ ପ୍ରଥମ ସାକ୍ଷାତରେ ସାରଙ୍କ ସହିତ ପରିଚିତ ହେଲା, କିଏ ଜଣେ କହିଲା, ସିଏ ଅନନ୍ତ ଗୁରୁଜୀ ଅଛନ୍ତି ଭାରତୀୟ ବିଦ୍ୟାନିକେତନରେ।
Incoming voice call from Bashini number on SIM SIM1.
ସେ ଜଣେ Sir ଯେତେବେଳେ ଫୋନ କଲେ ମତେ ଗୁରୁଜୀ, ହଁ ଗୁରୁଜୀ କୁହନ୍ତୁ, ନିକଟରେ ଗୁରୁ।
ପୁଣ୍ୟ ଅର୍ଜନ କରି ଚାଲିଛନ୍ତି। ନିବେଦନ କରିବି, ଆମେ ସମସ୍ତେ ଟିକେ ଅତୀତକୁ ଘୁରି ଯିବା। ଏବେ ଝିଅ ଜାଣିଥିବେ, ସରକାର ଏ ବର୍ଷ ଯୋଉ ସୁରଭି ପ୍ରୋଗ୍ରାମ କଲେ, ତାକୁ ଗୋଟେ ସ୍ୱତନ୍ତ୍ର କହିଲେ ଯେ ଆମେ ମାଣ୍ଡିଆ ସଂସ୍କୃତିକୁ ଫେରି ଆସିବା, ଆମେ ସୁଆଁ ଚାଉଳକୁ ସାଉଁଟିବା, ଆମେ ଆମ ଅତୀତକୁ ଯିବା। କାହିଁକି ଏଭଳି ଭାବନା ସରକାର ନେଲେ? ଆମ ଝିଅଙ୍କୁ ଜାଣିଛନ୍ତି, ଟାସ୍କ ଯିବା, ତାକୁ କହିଲା ମିଲେଟ୍ ଅଫ the year. ତାକୁ ଆମେ କହିଲୁ ମିଲେଟ୍ ଅଫ the year. ମୁଁ କହିବାକୁ ଚାହୁଁଛି, କାହିଁକି ଏଭଳି ପଦକ୍ଷେପ ନିଆଗଲା ନା, ଶିକ୍ଷାବିତ୍ ମାନେ, ଦାର୍ଶନିକ ମାନେ ଅନୁଧ୍ୟାନ କରି ଦେଖିଲେ ଯେ ଆମର ପିଲାମାନଙ୍କର ଯେମିତି ସ୍ୱାସ୍ଥ୍ୟ ଅବସ୍ଥା ଅଛି, ଆମ ସାମାଜିକ ପରିବେଶ ଯେମିତି କଳୁଷିତ ହେଇଯାଇଛି, ଆମେ ଯେମିତି ସବୁ ରାସାୟନିକ ସାର, ପୋକନାଶକ ଔଷଧ ଖାଇ ଖାଇ ଯେମିତି ନିଜକୁ ବିଷାକ୍ତ କରିସାରିଲୁନି, ହୁଏତ 30 ବର୍ଷ ପରେ ଆଉ ଆମେ ଗୋଟେ ସୁସ୍ଥ ସୁନ୍ଦର ନିରୋଗ୍ୟ ଶିଶୁଟିଏ ପାଇବୁ ନାହିଁ। ତେଣୁ ମାନବ ସମ୍ବଳକୁ ଅଭିବୃଦ୍ଧି କରିବା ପାଇଁ, ସୁସ୍ଥ ସବଳ ଶିଶୁ ଗଠନ କରିବା ପାଇଁ, ଆମମାନଙ୍କୁ ସମସ୍ତଙ୍କୁ ସୁସ୍ଥ ସବଳ କରିବା ପାଇଁ ଶିକ୍ଷାବିତ୍, ଦାର୍ଶନିକ ଏବଂ ରାଜନୈତିକ ନେତୃତ୍ୱ ମାନେ ପ୍ରଥମେ ଗୁରୁତ୍ୱ ଦେଲେ ବିଦ୍ୟାଳୟ ସ୍ତରରୁ ଏ ପ୍ରୋଗ୍ରାମ ଆମେ ଆରମ୍ଭ କରିବା। ମୁଁ ନିବେଦନ କରିବି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ, ଆମେ ଯଦି ଏ ପ୍ରୋଗ୍ରାମ ଆରମ୍ଭ କରୁଛୁ, ଆପଣ ଆମକୁ ଡେମୋ ଭାବରେ ଦିଅନ୍ତୁ, ମାଣ୍ଡିଆ ଦିଅନ୍ତୁ, ଛୁଆ ଶୁଆ ଯାଉ, ଆମ ପିଲା ଖାଇ ଦେଖୁ ସେ ତାକୁ ହଜମ କରିପାରୁଛି କି ନାହିଁ, ତାର କିଛି କିଛି ଇମ୍ପ୍ରୁଭ ହଉଛି କି ନାହିଁ। ଯାହା ହଉ, ମୁଁ ଗୋଟେ କଥା କହିବାକୁ ଚାହିଁବି, ଇଏ ଶେଷ ବକ୍ତା ବା ମୁଖ୍ୟ ବକ୍ତା ବା ମୁଖ୍ୟ ଅତିଥି ପଦଟା ବଡ଼ ଅଭିଶପ୍ତ। କାହିଁକି ନା ବହୁତ କହିବା ପାଇଁ ସେମାନେ ପ୍ରୟାସ ରଖିଥାନ୍ତି, କିନ୍ତୁ ସମୟ ଏମିତି ତାଙ୍କୁ ଶୃଙ୍ଖଳା ରଜ୍ଜୁରେ ବାନ୍ଧି ଦିଏ, ତାଙ୍କ କଥା କେହି ବି ଶୁଣନ୍ତି ନାହିଁ। କାରଣ ଯାବତ ନ ଫୁରେ ଉଦର ତାବତ କାହୁଁ ଜ୍ଞାନ ମୋର। ଏଟା ଆମେ କହିନୁ, ଏଟା ଭାଗବତ ବାଣୀ କହୁଛି ଆଜ୍ଞା। ଆପଣମାନେ ସମସ୍ତେ ଭୋକିଲା ହେଲେଣି, ଭୋକୁ କିନ୍ନ କରତି ପାପ। ତଥାପି ମୁଁ ଅନନ୍ତ ସାର୍ଙ୍କୁ ପଚାରିବି, ମତେ କେତେ ସମୟ ଦେବେ? କାରଣ ଏଇ ବିବେକାନନ୍ଦଙ୍କର ବାଣୀ ଅଛି, ତୁମେ କାହାକୁ ଦୁଃଖ ଦିଅ ନା। ମୁଁ କହୁଥିବା ହେତୁ ଯଦି ବସିଥିବା ଲୋକେ ଦୁଃଖ ପାଉଛନ୍ତି, ତେବେ ମୋର କହିବାଟା ନିଷ୍ପ୍ରୟୋଜନୀୟ। ତେଣୁ ପ୍ରଧାନ ଗୁରୁଜୀଙ୍କୁ ମୁଁ ମାଗିବି, ଇଏ ତ ଗଲା ମାନେ ଟେଲର ଯାଇଛି, ମୁଁ ନିଶ୍ଚୟ ବିଷୟବସ୍ତୁ ଭିତରକୁ ପଶିବି। ମତେ ଆପଣ କେତେ ମିନିଟ ଦେବେ କୁହନ୍ତୁ, 2 ମିନିଟ କୁହନ୍ତୁ, 5 ମିନିଟ କୁହନ୍ତୁ, ମୁଁ ମୋର ଚିନ୍ତା କରିବି ସେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ମୁଁ ମୋର କେମିତି ବକ୍ତବ୍ୟ ଶେଷ କରି ସମସ୍ତଙ୍କୁ ଆମୋଦିତ କରିବି ବା ଖୁସି କରିବି। ସମସ୍ତେ ହସି ହସି ଯିବା, କେହି ରାଗି କରି ଯିବାନି। ଆଉ କଣ ଗପୁଛି, କିଏ ଶୁଣୁଛି ରେ ବାବା, ଖାଇ ଗଣ୍ଡେ ଗଲେ ଗଲା। ତେଣୁ ସାର୍ଙ୍କୁ ମୁଁ ନିବେଦନ ରଖିବି, ସାର୍, ମୁଁ ଜଣେ ସୁବକ୍ତା ନୁହେଁ, ବକ୍ତବ୍ୟର ଚାତୁରୀରେ ଆପଣମାନଙ୍କୁ ମନ୍ତ୍ରମୁଗ୍ଧିତ କରିବି ଏ ଆତ୍ମବିଶ୍ୱାସ ମଧ୍ୟ ନାହିଁ। କେବଳ ମାଟିକୁ ଭଲ ପାଏ, ଏ ଅଞ୍ଚଳକୁ ଭଲ ପାଏ, ଆପଣମାନଙ୍କୁ ଭଲ ପାଏ, ଏ ଅନୁଷ୍ଠାନକୁ ଭଲ ପାଏ, ସେଇ ଭଲ ପାଇବା।